ତ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ସେଇଟା। ଆନିମଲ୍ କ'ଣ, ହ୍ୟୁମାନ୍ ବିଙ୍ଗ ସେମ୍। ଘରର ଦରୱାଜା ଯଦି ଆପଣ ଖୋଲିଦେବେ, ଡୋର୍ ଖୋଲିଦେବେ, ଚୋର ଆସିବା ଥୟ। ବେସିକାଲି ମେନ୍ମାନଙ୍କୁ ଶୁଣିବା ପାଇଁ, maybe I might be wrong, ତାଙ୍କୁ ଶୁଣିବା ପାଇଁ ଏତେ ଲୋକ ମେ ବି ବେଳେବେଳେ ମିଳନ୍ତି ନାହିଁ।
କିମ୍ବା ମାନେ ସୋସାଇଟି ବି ରେଡି ନଥାଏ।
ରେଡି ନଥାଏ। That is the biggest pressure. ଆପଣଙ୍କୁ ଗୋଟେ ପୋଜିସନ୍ ଯେତେବେଳେ ଜଣେ ଦେଇଦିଅନ୍ତି, ସେଇଟା ହିଁ ସବୁଠୁ ବଡ଼ ପ୍ରେସର। ତାଠୁ ବଡ଼ ପ୍ରେସର କିଛି ନଥାଏ।
କି ଆପଣଙ୍କୁ ସେଟା ରିଟେନ୍ କରିବାର ଅଛି, ସେଇ ପ୍ରେସରଟା ବହୁତ ଅଧିକା ଲାଗେ।
କାହିଁକି? ସେଇ ପ୍ରେସରଟା କହି ହୁଏନି।
ମେନ୍ ମାନଙ୍କ ଉପରେ ଯୋଉ ବର୍ଡନଟା ଅଛି, ସେଇଟା ହିଁ ତାଙ୍କ ପାଇଁ।
ବହୁତ ବର୍ଡନ। ବହୁତ ବର୍ଡନ। ଯେଉଁମାନେ ଶୁଣୁଛନ୍ତି ସେମାନେ ରିଲେଟ୍ କରିପାରିବେ। ବହୁତ ବର୍ଡନ ଥାଏ, ଏଭ୍ରି ମୋମେଣ୍ଟରେ ବର୍ଡନ ଥାଏ, ଏଭ୍ରି ମୋମେଣ୍ଟରେ।
Bullying in the sense?
Bullying in the sense like so making fun of how I looked like. ଇଏ ଗୋଟେ ପୁରା ଡିଫରେଣ୍ଟ, ଗୋଟେ ଏଲିୟନ୍ ପୁରା।
You are afraid of going to school?
ମୋତେ ଲାଗୁଥିଲା କି କଥା କହୁ ବହୁତ ଇମୋସନ୍ ହେଇଯାଉଛି।
That's okay. That's part of our life.
Exactly.
We all are emotional. ଏଟା ତ ମାନେ it's as good as a crime.
It's a crime actually.
Great ଥିଲା ଆକ୍ଚୁଆଲି। ମାନେ ଟ୍ରାଡିସନାଲ ପଡକାଷ୍ଟ ନୁହେଁ, it was completely psychology and all, ମାନେ ବହୁତ ଲର୍ଣ୍ଣିଙ୍ଗସ୍ ଅଛି।
ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଆମ ସାଙ୍ଗରେ ବହୁତ ହି ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି। ନର୍ମାଲି ସିଏ ହୋଷ୍ଟ ସିଟ୍ରେ ହିଁ ବସିଥାନ୍ତି, ନହେଲେ ଆପଣ ତାଙ୍କୁ ଆଙ୍କରିଂ କରୁଥିବାର ଦେଖିବେ ଟିଭିରେ, ନହେଲେ କୌଣସି ଆୱାର୍ଡ଼ ଫଙ୍କସନ୍ରେ। କିନ୍ତୁ ତାଙ୍କୁ ଆଜି ଆମେ ଆଣିକି ବସେଇଛୁ ଗେଷ୍ଟ ସିଟ୍ରେ। ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ମିଷ୍ଟର ଶୁଭଜିତ ପଣ୍ଡା। ଶୁଭଜିତ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ୱିଜଡମ୍ ଅଫ୍ ଓଡ଼ିଶାର ସେଟ୍କୁ। ଆପଣଙ୍କୁ କେମିତି ଲାଗୁଛି ଆମ ସେଟ୍କୁ ଆସିକି ଆଜି?
ସ୍ପେଶାଲି ସବୁ ଓଡ଼ିଶାବାସୀଙ୍କୁ ବହୁତ ବହୁତ thanks ଜଣେଇବି ଯେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆପଣଙ୍କୁ ବହୁତ thanks ଯେ ଆପଣ ମୋତେ ଇନଭାଇଟ୍ କରିଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ମୋର ଇଣ୍ଟ୍ରୋଡକ୍ସନ୍ ଦେଲେ, ଫର୍ ଅ ମୋମେଣ୍ଟ ମୁଁ ଭାବିଲି ମୁଁ ବି ଏମିତି ପ୍ରିପେୟାର ହେଇକି ଅନ୍ୟମାନଙ୍କର ଇଣ୍ଟ୍ରୋଡକ୍ସନ୍ ଦେଉଥିବି। କିନ୍ତୁ ଆଜି ରୋଲ୍ ରିଭର୍ସାଲ୍ ହେଇସାରିଛି। ଆପଣ ମୋର ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି ଆଉ ମୁଁ ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ଗ୍ରେଟ୍। ତ ଆପଣଙ୍କୁ ଭଲ ଲାଗୁଛି ଆଜି ଗେଷ୍ଟ ସିଟ୍ରେ ବସିକି?
ବର୍ତ୍ତମାନ ମୁଁ ନର୍ଭସ୍ ଫିଲ୍ କରୁଛି। ମୁଁ ବର୍ତ୍ତମାନ ଏକ୍ସପିରିଏନ୍ସ କରିପାରୁଥିବି ଯେ ଯେତେବେଳେ ମୁଁ ଅନ୍ୟମାନଙ୍କ ଇଣ୍ଟରଭ୍ୟୁ ନିଏ, ଅନ୍ୟମାନଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦିଏ, ସେତେବେଳେ ସେମାନଙ୍କ ମାଇଣ୍ଡରେ କ'ଣ ଚାଲିଥିବ। ତ ବର୍ତ୍ତମାନ ସେ ଫିଲିଂଟା ମୁଁ ବର୍ତ୍ତମାନ ଏକ୍ସପିରିଏନ୍ସ କରୁଛି।
କି ସେ ବଟରଫ୍ଲାଇଜ୍ ଏବେ ଆପଣଙ୍କ ତ ଆମେ ଷ୍ଟାର୍ଟ କରିବା ପ୍ରଥମେ ଆପଣଙ୍କର ଚାଇଲ୍ଡହୁଡ୍ରୁ ଟିକେ, କି କେମିତି ଆପଣଙ୍କର ଚାଇଲ୍ଡହୁଡ୍ ଥିଲା।
ଏକ୍ଜାକ୍ଟଲି। ମାନେ ରିୱାଇଣ୍ଡ।
ରିୱାଇଣ୍ଡ। ଫାଦର ମାନେ ପୁଶ୍ କରନ୍ତି କି ତମକୁ ବହୁତ ଭଲ ସ୍କୋର କରିବାର ଅଛି, ପଢ଼ିବାର ଅଛି, achieve କରିବାର ଅଛି।
ମାନେ ଟିପିକାଲ ଇଣ୍ଡିଆନ ଫ୍ୟାମିଲି।
ଏକ୍ଜାକ୍ଟଲି, ଇଣ୍ଡିଆନ ମାନଙ୍କର ମାଇଣ୍ଡ ସେଟ୍ ହିଁ ସେଇଆ। କିନ୍ତୁ ଆପଣ ପୁରାପୁରି ଗୋଟେ ଅଲଗା ଡିପାର୍ଟମେଣ୍ଟକୁ ଚୁଜ୍ କଲେ, ତ କେମିତି ଥିଲା ଲାଇଫଟା?
ଯାହା ଆପଣ କହିଲେ, ମାନେ ଲାଗୁଛି ପୁରା ପରଫେକ୍ଟ ହୋମୱାର୍କ କରିକି ଆସିଛନ୍ତି। ସୋ ଆପଣ ଯେଉଁ ଇସ୍ୟୁଟା କହିଲେ କି ଟିପିକାଲ ଇଣ୍ଡିଆନ ଫ୍ୟାମିଲି ସବୁବେଳେ ସେମାନେ ବି ତାଙ୍କ ଜାଗାରେ ଠିକ୍, ସେମାନେ ବି ଚାହାନ୍ତି ତାଙ୍କ ପିଲାମାନେ ଗୋଟେ ଭଲ ପୋଜିସନରେ ରୁହନ୍ତୁ, ସେଫ୍ ରୁହନ୍ତୁ, ସେଟଲ୍ଡ ରୁହନ୍ତୁ, ଲାଇଫ୍ରେ ଏତେ ଝଞ୍ଝଟ ନ ରହୁ, ଲାଇଫ୍ରେ ଏତେ ଟେନସନ୍ ନ ଆସୁ। ସେଥିପାଇଁ ସେମାନେ ତାଙ୍କ ପୋଜିସନରେ ଠିକ୍। But somehow I should thank my stars, my family. ମୁଁ କହିପାରିବି କି ମମି କୁହନ୍ତି କି ପିଲାବେଳୁ ହିଁ ମୁଁ ବହୁତ ଆକ୍ଟିଭ୍ ଚାଇଲ୍ଡ ଥିଲି। ହେଲ୍ଦି କହିବିନି, ହେଲ୍ଦି ୱାର୍ଡ଼ ଏଥିପାଇଁ ୟୁଜ୍ କରିବି, ପୁରା ଦୁବଲା ପତଲା ଥିଲି।
ଷ୍ଟିଲ୍ ଦୁବଲା ପତଲା ହିଁ ଅଛନ୍ତି।
ସେଥିପାଇଁ ମେ ବି ଆକ୍ଟିଭ୍ ବୋଧେ ଲାଗୁଛି। ସୋ ମମି କୁହନ୍ତି କି ପିଲାବେଳେ ମୁଁ ବହୁତ ଆକ୍ଟିଭ୍ ଥିଲି ଆଉ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବା ଆଉ କ୍ୟାମେରା ଯେଉଁ କୁହନ୍ତି ନା, କ୍ୟାମେରା ଫ୍ରେଣ୍ଡଲି ଥିଲି। ସୋ ଆଙ୍କରିଂର ଭୂତଟା ସେଇ ଭିତରୁ ହିଁ ସେତେବେଳେ ଜଣ ମୋ ଭିତରେ ଅଛି ମୋତେ ଲାଗିଲା। And as they say, the rest is history. ତାପରେ ମୁଁ କେବେ ବି ପଛକୁ ଫେରି ଚାହିଁନି। ମାନେ ପର୍ସନାଲି ଦେଖିଲେ ମୁଁ ଟିକେ ଇଣ୍ଟ୍ରୋଭର୍ଟ, ବଟ୍ ଷ୍ଟେଜ୍ରେ I M ପୁରା ଡିଫରେଣ୍ଟ ପର୍ସନାଲିଟି।
ମୁଁ ଯଦି କହିବି ଆପଣଙ୍କୁ ନା, ପ୍ରାୟ ମୁଁ ଯେତିକି ଦେଖିଛି, ଯେଉଁମାନେ ନେଚରରେ ବାଇ ନେଚର ଇଣ୍ଟ୍ରୋଭର୍ଟ ହେଇଥାନ୍ତି ନା, ସେମାନେ ଯେତେବେଳେ ଷ୍ଟେଜ୍କୁ ଆସନ୍ତି ନା, ତାଙ୍କର ଏକ୍ସପ୍ରେସନଟାକୁ ପୁରା, ମାନେ ତାଙ୍କ ଥଟ୍ ପ୍ରୋସେସଟା ପୁରାପୁରି ଏକ୍ସପ୍ରେସ୍ କରନ୍ତି ଷ୍ଟେଜ୍ ଉପରେ।
ୟାର ଗୋଟେ ରିଜନ୍ ବି ଅଛି।
ପ୍ରାୟ ଭଲ ଆକ୍ଟର ମାନେ ବି ସେଇଆ କହନ୍ତି କି ସେମାନେ ଅଦରୱାଇଜ ବହୁତ introvert, but whenever they come in front of the camera, ସେମାନେ ବହୁତ ହି ବଢିଆ ସେ ଇମୋଟ କରନ୍ତି ଆଉ ପୁରା ପର୍ସନାଲିଟି ଚେଞ୍ଜ ହେଇଯାଏ।
ଜଣା ପଡ଼େନି କି ସେମାନେ ଏମିତି ପ୍ରକୃତରେ ଜଣେ ମଣିଷ ବି ଏମିତି।
ଜଣା ପଡ଼େନି।
ତାର ଗୋଟେ ରିଜନ୍ ଅଛି। ବେଳେବେଳେ କ'ଣ ହୁଏ, ଅଫ୍ the camera ବା ଅଫ୍ the stage ଆମେ ଏତେ ସାରା କଥା କହିଦେଇଥାଉ ଯେ ବେଳେବେଳେ ଆମେ ଫିଲ୍ କରୁ ଯେ ଯାହା କହିଛୁ ସେଇଟା ଠିକ୍ କି ନୁହଁ। ଆଉ ସେଇଟା କେତେବେଳେ ହେବ? ଯେତେବେଳେ ଆମେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ କରିବା, ବସିବା, ନିଜ ବିଷୟରେ ଭାବିବା, ଅନ୍ୟ ବିଷୟରେ ଭାବିବା। ଯଦି ଏନି ଟାଇମ୍ ଆମେ ଯଦି ଆକ୍ଟିଭ୍ ରହିବା, ମାଇଣ୍ଡଟା ଫିକଲ୍ ରହିବ, ମେ ବି ସେ ଥଟ୍ ପ୍ରୋସେସଟା ମାଇଣ୍ଡରେ ରହିବ ନାହିଁ।
ତ ବେଳେବେଳେ ନିଜକୁ ଟାଇମ୍ ଦେବାକୁ ପଡ଼େ, ଟିକେ ସାଇଲେନ୍ସରେ ବସିବାକୁ ପଡ଼େ।
ଯେଉଁମାନେ ସାଇଲେଣ୍ଟ ଲୋକ ମୁଁ ଦେଖିଛି, ନର୍ମାଲି ସେମାନେ ବହୁତ, ଆପଣ ଯେମିତି କହିଲେ ନା, ଇଣ୍ଟ୍ରୋସ୍ପେକ୍ଟ କରନ୍ତି ଆଉ ଥଟ୍ ପ୍ରୋସେସଟା ବହୁତ ରିଫାଇଣ୍ଡ ୱେରେ ବାହାରେ ଯେତେବେଳେ ଆପଣ କଥା କହିବା ଷ୍ଟାର୍ଟ କରନ୍ତି।
ସେଇଟା ଏକ୍ସପିରିଏନ୍ସ ହିଁ କହେ ଆପଣଙ୍କର। ସେଇଟା ପ୍ରିପାରେସନ୍ ନୁହେଁ, ସେଇଟା ଏକ୍ସପିରିଏନ୍ସ କଥା କହେ।
I think ଆପଣ ପ୍ରଥମ ଆଙ୍କର ଯିଏକି ସର୍ଫେସକୁ ଏତେ ଭଲସେ ଆସିଲେ। ସେଇ ରେସ୍ପେକ୍ଟଫୁଲ୍ ପୋଜିସନଟା ପାଇନଥିଲା ଜଣେ ଆଙ୍କର ସେ ପର୍ଯ୍ୟନ୍ତ।
ଏକ୍ଜାକ୍ଟଲି, ସେ ପର୍ଯ୍ୟନ୍ତ ମେ ବି ମିଳିଥିବ, ବଟ୍ ସେ ରେକଗ୍ନିସନଟା ମିଳୁନଥିଲା।
ଆପଣ ପ୍ରଫେସନାଲ ଏଜୁକେସନ୍ କେଉଁଥିରେ ନେଇଥିଲେ?
ତ ବେସିକାଲି ଇଞ୍ଜିନିୟରିଂ ଷ୍ଟଡି ସରିଛି, ଦେନ୍ I graduation କଲି, ମାନେ ଯେମିତି ନର୍ମାଲ ଯେମିତି ଗ୍ରାଜୁଏସନ୍ ସରିଲା, ଇଞ୍ଜିନିୟରିଂ ଷ୍ଟଡି ସରିଲା, ତାପରେ ଜର୍ଣ୍ଣାଲିଜମ୍ କଲି ତ।
ଓକେ, ଜର୍ଣ୍ଣାଲିଜିମ୍ ବି କରିଛନ୍ତି। ତ ଆପଣଙ୍କୁ ଏବେ କେମିତି ଲାଗୁଛି କି ଯେତେବେଳେ ଷ୍ଟାର୍ଟ କରିଥିଲେ, there was no identity of an anchor, ଏବେ ଆପଣଙ୍କର ଆଇଡେଣ୍ଟିଟି ପାଇଁ ଗୋଟେ ଇଭେଣ୍ଟକୁ ଯଦି ଲୋକ ରିକଗ୍ନାଇଜ୍ କରୁଛନ୍ତି, ସେଇ ଫିଲିଂଟା କେମିତି?
Actually, to be very honest, ଘରେ ବି କୁହନ୍ତି, ମୁଁ ଆଜି ବି ମୋ ଫଟୋ ଯେତେବେଳେ ପେପରରେ ଦେଖେ, କେଉଁଠି ବି ଦେଖେ, ମୁଁ ପାଗଳ ଭଳିଆ ବିହେଭ୍ କରେ। ବେଳେବେଳେ ଭାବନ୍ତି ନା ସାଚୁରେସନ୍ ପଏଣ୍ଟ, ହଁ, ବୋରିଂ ଲାଗିଲାନି ମୋତେ, ସେମିତି ନାହିଁ।
ଆଜି ବି ସେଇ ସେମ୍ ଏକ୍ସାଇଟମେଣ୍ଟ ଅଛି?
ସେମ୍ ଆଜିଠୁ 14 ବର୍ଷ 15 ବର୍ଷ ତଳେ ଯେମିତି ଥିଲି, ଆଜି ବି ସେମିତି। କେଉଁଠି ଟିକେ ନାଁ ବାହାରିଗଲା, ଶୁଭଜିତ ପଣ୍ଡା, କେଉଁଠି ନାଁ ବାହାରିଗଲା, ମମି ଦେଖେ ମୋ ନାଁ ବାହାରିଛି ଦେଖେ।
ନାଇଁ, ସେ ଚାଇଲ୍ଡ ଲାଇକ୍ ନେଚରଟା ରହିଲେ ଜୀବନ ସାରା ନା, କହିଁ ନା କହିଁ ମୋତେ ବି ଲାଗେ କି ଆପଣ ଇମ୍ପ୍ରୁଭ୍ ହିଁ କରିବେ ଲାଇଫ୍ରେ।
ଆଉ ମୋତେ ସେଇ ଯେଉଁ ଏକ୍ସାଇଟମେଣ୍ଟ ଯେହେତୁ ଅଛି, ମୋତେ କାମ କରିବାକୁ ଆହୁରି ଭୋକ ଅଛି। ମୋତେ ଲାଗେ କି 15 ଇୟର୍ସ କରିଛି ତ ଆଉ 15 କରିବାନି, ଟିକେ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ା ହେଇଯିବା ପର୍ଯ୍ୟନ୍ତ ଟିକେ ଟଲରେଟ୍ କରନ୍ତୁ ଲୋକ ମୋତେ। ତ ସେଇ ଭୋକଟା ଅଛି ଆକ୍ଚୁଆଲି।
ସେଇଟା ରହିବା ଜରୁରୀ ବି, ନହେଲେ ଆପଣ ଗ୍ରୋ କରି ହିଁ ପାରିବେନି ଲାଇଫ୍ରେ। ଆପଣଙ୍କୁ ଲାଗିବ କି ୟେସ୍, I am done, ତାହେଲେ ତ ସେଇଟା ଏଣ୍ଡ ହେଇଗଲା ନା ସେଇଠି। ତ କିଛି କହିବା ପାଇଁ ଚାହିଁବେ ଯେଉଁଟାକି କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ, କେବଳ ଆପଣ ଜାଣିଛନ୍ତି?
କେବଳ ମୁଁ ହିଁ ଜାଣିଛି।
ଆପଣଙ୍କ ବିଷୟରେ କେବଳ ଆପଣ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି।
Not many people know କି ମୁଁ I was a victim of bullying school ଟାଇମ୍ରେ। ବହୁତ ମାନେ ବୁଲିଂ, ମୁଁ ଜାଣିବି ନଥିଲି କ'ଣ ଏକ୍ଜାକ୍ଟଲି ସେଇଟା, ବଟ୍ ବହୁତ ବୁଲିଂ ହେଉଥିଲା ସ୍କୁଲରେ, because ଯେମିତି ମୁଁ କହିଲି ନା, ମାନେ I was an active child, but ମୁଁ ବହୁତ ଫୋକସ୍ କଲି ଯେହେତୁ ଷ୍ଟଡ଼ିଜ୍ ସେ ଟାଇମ୍ରେ। ଫର୍ ମି ଷ୍ଟୁଡେଣ୍ଟ ଲାଇଫ୍ର ଡେଫିନେସନ୍ ଅଲଗା ଥିଲା, ତାଙ୍କର ଡେଫିନେସନ୍ ଅଲଗା, ତାଙ୍କୁ ବି ଆମେ ବ୍ଲେମ୍ କରିବାନି। ବଟ୍ ସେମାନେ ମୋ ପ୍ରାଇଭେଟ୍ ସ୍ପେସ୍ରେ କାହିଁକି ଇଣ୍ଟରଫିୟର କରୁଥିଲେ, ବୁଝିପାରିଲେ ନା ନାଇଁ?
Bullying in the sense କ'ଣ ହଉଥିଲା?
ବୁଲିଂ ଇନ୍ the ସେନ୍ସ ଲାଇକ୍ ମୁଁ ଯେହେତୁ ବହୁତ ପତଳା ଥିଲି, so making fun of how I look like, ସେଇଭଳିଆ। ତାପରେ ଆସେମ୍ବଲିରେ ମୋ ପାଖରେ କେହି ନ ଛିଡ଼ା ହେବା, because I am a serious student. ସେମାନେ ଭାବିଲେ କି ଓକେ ଫାଇନ୍, ଇଏ ଗୋଟେ ପୁରା ଡିଫରେଣ୍ଟ, ଗୋଟେ ଏଲିୟନ୍ ପୁରା। It's a huge thing bullying, ଯେଉଁଟା ସ୍କୁଲରେ ହୁଏ, ଯେଉଁଟାକି ମୁଁ ଆଗରେ ଦେଖିଛି ବି। ଯେଉଁମାନେ ଟିକେ ଡିଫରେଣ୍ଟ ଦେଖାଯାଆନ୍ତି, ଡିଫରେଣ୍ଟ କଥା କୁହନ୍ତି, ଡିଫରେଣ୍ଟ ବିହେଭ୍ କରନ୍ତି, ତାଙ୍କ ସହିତ ବହୁତ ଡିଫରେଣ୍ଟଲି ବିହେଭ୍ କରନ୍ତି ଲୋକ। ତାଙ୍କ ଲେଭେଲରେ ପହଞ୍ଚିକି ତାଙ୍କ ଇମୋସନ୍ସ ବୁଝିବା ପାଇଁ ଲୋକ ବହୁତ କମ୍ ମିଳନ୍ତି। Why is it only the students, my friends, my batchmates, my juniors?
ମାନେ ଲୋକଙ୍କର ପରସେପସନଟା ଏମିତି ଥାଏ କି ଆମେ ଯେମିତି, ମାନେ ଗୋଟେ ଟାଇପ୍ କାଷ୍ଟ ହେଇଯାଏ କି a man should be like this, a woman should be like this. ସେଇ କ୍ରାଇଟେରିଆ ଯଦି ଫୁଲଫିଲ୍ ନ କରୁଛନ୍ତି, ତାହେଲେ ଲୋକଙ୍କର ପରସେପସନ୍, ତାଙ୍କର behaviour change.
If you don't like a person, just don't talk to him. But you don't have the right to speak shit about him or her. ଜମା ନୁହେଁ। ମେ ବି ଏଇଟା ଅଗେନ୍ କାହାକୁ କହିନଥିଲି, ଏଭ୍ରି ଡେ ସ୍କୁଲ ଯିବା ପାଇଁ ମୋ ପାଇଁ ଗୋଟେ ଟାସ୍କ ଥିଲା।
You are afraid of going to school?
ମୋତେ ଲାଗୁଥିଲା କି ସ୍କୁଲରେ ମୁଁ କାହା ସହିତ ବସିବି, କାହା ସହିତ କଥା ହେବି। ତ ମୋତେ ବହୁତ ମାନେ ସ୍କୁଲ ଗେଟ୍, ମାନେ ବିଶ୍ୱାସ କରିବେ, ମୁଁ ହେଲେ ଘରୁ ବାହାରେ ସେଇଠୁ ଭାବି ଭାବି ଭାବିକି ଯିବି ଯେ 5 ଓ କ୍ଲକ୍ କେତେବେଳେ ହେବ ଘରକୁ ଆସିବି। ଭାବନ୍ତୁ, ଗୋଟେ 7-8 ଇୟର୍ ଓଲ୍ଡ ପିଲା ଯଦି ଏଇଟା ଭାବିବ, ସେ କ'ଣ ପଢ଼ିବ ସ୍କୁଲରେ, କ'ଣ ତାକୁ କ'ଣ ଏନଭାରମେଣ୍ଟ ମିଳିବ? ଜଷ୍ଟ because ମୁଁ କାହା ସହିତ ମିଶୁନି, ମୁଁ କାହା ସହିତ ନିଜକୁ ସେୟାର କରୁନି, that doesn't mean that କି ଏଇଟା ଗୋଟେ ବୟର ଗୋଟେ କ୍ୱାଲିଟି ନୁହେଁ। ସେମିତି ତ ନୁହେଁ ନା। We are human beings, ଆମ ଭିତରେ ସବୁ କିଛି ଅଛି।
ଇମୋସନ୍ ଅଛି। ଗୋଟେ ବୟର ବି ସେଇ ଓମନ୍ ପରିକା ଗୋଟେ ମ୍ୟାନ୍ର ବି ସବୁ ପ୍ରକାର ଇମୋସନ୍ ଅଛି।
ସବୁ ଅଛି। ତ ସେମାନେ ଭାବନ୍ତି କି ନୋ, ମାନେ ଇଏ ଯେହେତୁ ମିଶୁନି, ଇଏ ଆମ କାଟେଗୋରୀ ନୁହଁ।
ବହୁତ ସାରା ଇନସିଡେଣ୍ଟ ହୁଏ, କାହିଁକି ନା ଯଦି ଆମେ ହିଷ୍ଟ୍ରି ବି ଉଠେଇକି ଦେଖିବା, ବହୁତ ସାରା ବଏଜ୍ ମାନେ ମେଣ୍ଟାଲ ଷ୍ଟ୍ରେସ୍ରେ ଯାଆନ୍ତି during schooling period.
Exactly, ଆଉ ସେଇଟା
only because of this bullying. ମାନେ ଆମେ ଯଦି ଦେଖିବା, ହୃତିକ ରୋଶନଙ୍କର ବି ଗୋଟେ ଇଣ୍ଟରଭ୍ୟୁରେ ଦେଖିଥିଲି, ସିଏ ତାଙ୍କର ବୁଲିଂଟାକୁ ଏତେ ମାନେ ସିରିୟସଲି ନେଇଯାଇଥିଲେ କି ତାଙ୍କର ସେଲ୍ଫ କନଫିଡେନ୍ସ ପୁରା ଡିଷ୍ଟ୍ରୟ ହେଇଯାଇଥିଲା। ତ ଏଇଟା ବହୁତ ବଡ଼ ଗୋଟେ ମାନେ ଇମ୍ପାକ୍ଟଫୁଲ୍ ଜିନିଷ ହେଇଯାଏ ଗୋଟେ ଛୋଟ ଛୁଆ ପ୍ରତି, ଯେତେବେଳେ ସ୍କୁଲ ଗୋଇଂ ଏଜ୍ରେ ଯେତେବେଳେ, ସେତେବେଳେ ଆପଣଙ୍କର ନଲେଜ ବି ସେତେଟା ଡେଭଲପ୍ ହେଇନଥାଏ।
ଏକ୍ଜାକ୍ଟ। ଥ୍ୟାଙ୍କଫୁଲି ଟିଚର୍ସ ମାନେ ମୋତେ ବହୁତ ପସନ୍ଦ କରୁଥିଲେ, ଲାଇକ୍ କରୁଥିଲେ। ତ ମୁଁ ଏମିତି ବି ହୁଏ କି just to escape from that bullying, ମୁଁ ଟିଚର୍ସ ମାନଙ୍କ ଚାମ୍ବରରେ ଯାଇକି ବସେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ତାଙ୍କ ସହ କଥା ହୁଏ। କେହି ଯାଆନ୍ତିନି ତାଙ୍କ ଚାମ୍ବରକୁ।
ହୁଁ ହୁଁ ତ that kind of gave you strength to sustain that bullying.
exact, ସେଇଟା strength ଦେଲା। Exactly, ସେଇଟା ଷ୍ଟ୍ରେନ୍ଥ ଦେଲା। ଆଣ୍ଡ ଆଉ ଗୋଟେ ଷ୍ଟ୍ରେନ୍ଥ ହେଉଛି ଭଗବାନଙ୍କ ଦ୍ୱାରା ଭଲ ପାଠ ପଢ଼ୁଥିଲି ବୋଲି ମୋର ଫୋକସ୍ଟା ଥିଲା ତା ଉପରେ, ବୁଝିପାରୁଛନ୍ତି? ଗୋଟେ ଫୋକସ୍ ଥିଲା ବୋଲି ମୁଁ I survived and that was the only reason.
ଆପଣ ଭାବୁଛନ୍ତି କି କ'ଣ ପାଇଁ ଜଣେ ବୁଲି କରେ? କାରଣ ଆପଣ ଯେହେତୁ ଏତେ ଦିନ ଫେସ୍ କରିଛନ୍ତି।
ମଜା ଲାଗେ, ମଜା ଲାଗେ, ଜଷ୍ଟ ମଜା ଲାଗେ।
ତାଙ୍କୁ ମଜା ଲାଗେ।
ମଜା ଲାଗେ ତାଙ୍କୁ, ଗୋଟେ ମଜା ଲାଗେ, ଗୋଟେ ଆମେ କରୁଛେ ବୋଲି ଗୋଟେ ତାଙ୍କୁ ଗୋଟେ happiness.
ସେନ୍ସ ଅଫ୍ ହାପିନେସ୍, sense of superiority.
Exactly, superiority ତ ଗୋଟେ କହିବେ ଆଉ ଆମେ ଦେଖାଉଛେ ତାଙ୍କୁ, ଆମ ତଳେ ରୁହ କି ଇଏ, ଜଷ୍ଟ କହିବାକୁ ଗଲେ ମଜା ଲାଗେ ଗୋଟେ, that's ଇଟ୍। ଏଇଟା ତାଙ୍କ ପାଇଁ ମଜା, ଆମ ପାଇଁ ସଜା ନା। So you have to understand.
କାହିଁକିନା ଗୋଟେ ପିଲାର ଯଦି ମାନେ ସେଲ୍ଫ କନଫିଡେନ୍ସଟାକୁ ବ୍ରେକ୍ କରିଦେବା ଲେଭେଲ୍ ପର୍ଯ୍ୟନ୍ତ ବୁଲିଂ ହେଉଛି, ଏଇଟା ତ ମାନେ it's as good as a crime.
It's a crime actually. ଆଉ ସେଇଟାକୁ ରିପୋର୍ଟ ତ କରିହେବନି କାହାକୁ, because it's not a recognized crime. ତ ସେଥିପାଇଁ ସେଇଟା ସେଇ ଭିତରେ ରହିଯାଏ ସ୍କୁଲ ଭିତରେ। ଆଉ ଟିଚର୍ସ ମାନେ ବି ଆଡ୍ରେସ୍ କରନ୍ତିନି, ସ୍କୁଲ ବି ଆଡ୍ରେସ୍ କରେନି।
ତ ଆପଣଙ୍କୁ ଲାଗୁନି ସ୍କୁଲରେ ଏସବୁ ଜିନିଷଟା ବି ଆଡ୍ରେସ୍ କରିବା ଉଚିତ ଟିଚର ମାନଙ୍କର,
ଏକ୍ଜାକ୍ଟଲି, ଏଇଟା କରିବା ଦରକାର। ପାଠପଢ଼ା ଚାଲିଥିବ, ପାଠପଢ଼ା ସିଲେବସ୍ ଚାଲିଥିବ, ବଟ୍ ଏଇ ଜିନିଷ ଆଡ୍ରେସ୍ କରିବା ଦରକାର।
କି ଗୋଟେ କାଉନସିଲିଂ ସେସନ୍ ରହିବା ଦରକାର?
ଏକ୍ଜାକ୍ଟଲି, କାଉନସିଲିଂ ନୁହେଁ, ଟିଚର୍ସ ମାନେ ହିଁ ପୁରା ଷ୍ଟୁଡେଣ୍ଟସ୍ ମାନଙ୍କ ଲେଭେଲକୁ ଆସିବାକୁ ପଡ଼ିବ।
Counselling in the sense teacher should talk to the students openly କି କାହାକୁ କିଛି ଇସ୍ୟୁଜ୍ ହେଉଛି କି ମେଣ୍ଟାଲ ଲେଭେଲରେ।
ସେଇଟା ଆକ୍ଚୁଆଲି କ'ଣ ହୁଏ ନା, ଯେଉଁ ଆମେ ବହୁତ ଜାଗାରେ କହୁ କାଉନସିଲିଂ, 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 ପିଲାମାନେ ହିଁ ଆଗକୁ ଆସିପାରନ୍ତିନି। ଭାବନ୍ତି କାଳେ ଏଇ ଜିନିଷଟା ସ୍ପ୍ରେଡ୍ ହେଇଯିବ, କାଳେ ୟାର ରେପରକସନ୍ସ ଆମକୁ ଫେସ୍ କରିବାକୁ ପଡ଼େ। ଟିଚର କେତେ ଟାଇମ୍ ରହିବେ ଆମ ସହିତ? ଅଲ୍ଟିମେଟଲି ପିଲାମାନଙ୍କ ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ, ସେଇ ଗ୍ରୁପ୍ରେ ରହିବାକୁ ପଡ଼ିବ। It's better to stay silent. Silent ରୁହ, ଗଲା। ତ ଏଇ ଜିନିଷଟା ଯଦି ସମହାଉ ସମସ୍ତଙ୍କୁ ବସେଇ ଯଦି ଆମେ ଆଡ୍ରେସ୍ କରିପାରିବା, କାହାକୁ ଲାଗିବନି କି ହଁ, ଏଇଟା କିଏ କହିଛି।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଓପନ୍ ପ୍ଲାଟଫର୍ମ ଦିଅ, କାହାର କ'ଣ ଇସ୍ୟୁଜ୍ ଅଛି they should come and say କି ଏଇ ଇସ୍ୟୁ।
ଏକ୍ଜାକ୍ଟଲି, ଇଣ୍ଡିଭିଜୁଆଲ, ହଁ, ଏକ୍ଜାକ୍ଟଲି, ହଁ। ଇଣ୍ଡିଭିଜୁଆଲ କାଉନସିଲିଂ is ମୋତେ ଲାଗେ ଡେଞ୍ଜରସ୍। ତାଠୁ ବେଟର୍ ଓପନ୍ ଫୋରମ୍ରେ ସମସ୍ତଙ୍କୁ ପଚାରିବା।
ଆଚ୍ଛା,
ଓପନଲି ବି ସମସ୍ତେ କହିପାରନ୍ତି ନାହିଁ, ତାଠୁ ବେଟର୍ ଟିଚର୍ ହିଁ କହିଦିଅନ୍ତୁ କି ଏଇଟା କ'ଣ, ଏଇଟା କ'ଣ।
ସେମାନେ ଟିକେ ରେଷ୍ଟ୍ରିକ୍ଟେଡ୍ ହେଇଯିବେ।
ଏକ୍ଜାକ୍ଟଲି, ମାନେ ଇନଡାଇରେକ୍ଟ ଚପଡ଼ ମାରିବା ଯେମିତି। ଯେଉଁମାନେ କରୁଛନ୍ତି ସେମାନେ ବି ଜାଣିଯିବେ, ଯେଉଁମାନେ ଫେସ୍ କରୁଛନ୍ତି ସେମାନେ ବି ଜାଣିଥିବେ। ଆଟଲିଷ୍ଟ ଦେ ନୋ କି ୟାର ସଲ୍ୟୁସନ୍ କ'ଣ। ମୋତେ ସଲ୍ୟୁସନ୍ ମିଳିଥିଲେ ମୁଁ କ'ଣ କରିପାରିଥାନ୍ତି? I didn't have any idea.
ଆପଣଙ୍କୁ ସେମିତି ପ୍ଲାଟଫର୍ମ ହିଁ ମିଳିନି।
ନଥିଲା, ତ ସେଥିପାଇଁ I remain silent.
କାହିଁକିନା ଯଦି ଆମେ ଏବେ ଆମ ସୋସାଇଟିଟାକୁ ଦେଖିବା, ଯାହା ବି ହେଉଛି, ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷଟା ମୁଁ ଆପଣଙ୍କୁ ପଚାରିବା ପାଇଁ ଯାଉଛି। ଏବେ ଯେଉଁ ରିସେଣ୍ଟ ଇନସିଡେଣ୍ଟସ୍ ହେଉଛି, ମାନେ I don't even want to utter that word, କାହିଁକି ନା ଗୋଟେ ଲେଡି ପାଇଁ ସେ ୱାର୍ଡ ଇଟସେଲ୍ଫ ଗୋଟେ ଡିସରେସ୍ପେକ୍ଟ।
Let's not use the term. No, let's not utter. ହଁ ହଁ, ଡେରୋଗେଟରୀ ଆମେ ଅଟର କରିବାନି, ବଟ୍ ଆମେ ଏତିକି କହିବା।
ମୁଁ ଅଟର କରିବା ପାଇଁ ବି ଚାହୁଁନି, କିନ୍ତୁ ଯେଉଁ ସବୁ କ୍ରାଇମ୍ସ ହେଉଛି ଗୋଟେ ଲେଡି ପ୍ରତି ସୋସାଇଟିରେ, ସେ ମାଇଣ୍ଡ ସେଟ୍ଟା ବି କେଉଁଠୁ ଡେଭଲପ୍ ହୁଏ? ଏଇ ଟାଇପ୍ର ଛୋଟ ଛୋଟ ଜିନିଷରୁ ନା।
ଏଇଟା ହିଁ ଆମେ ଦେଖୁଛେ ଯାହା ସେଇଟା ଦେଖ, ଆମେ ବାପା ମାଆଙ୍କଠୁ ଯାହା ଦେଖିବା ସେଇଟା ହିଁ କରିବା।
ମାନେ ଆପଣ ଯେମିତି ବୁଲିଟା କହିଲେ, ସେଇଠୁ ଗୋଟେ ସାହସ ବଢ଼ିଲା, ଗୋଟେ ଷ୍ଟେପ୍ है ନା, କି ମୁଁ କିଛି ଗୋଟେ ରଙ୍ଗ କଲି ଜଣଙ୍କ ସାଙ୍ଗରେ and it got accepted in the society, in the school, and the person in front remain silent.
ଆଉ ଖରାପ ଜିନିଷ ହିଁ ବେଶୀ accept ହୁଏ ଶୀଘ୍ର ଖରାପ ଜିନିଷ।
ଆପଣ ସାଇଲେଣ୍ଟ ରହିଲେ ସେଇଟା ବି ତ ସାହସ ଦେଲା ନା, ସାମ୍ନା ବାଲାକୁ ସାହସ ଦେଲା, ତ ତାକି ସେ ନେକ୍ସଟ ଯାଇକି ଲାଇଫରେ ଆଉ କ'ଣ କରିବ?
ହୁଁ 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 ହୁଁ
ଆଉ ଗୋଟେ ବିଗର ଷ୍ଟେପ୍ ନେବ, ଆହୁରି ବିଗର କ୍ରାଇମ୍ କରିପାରିବ କି ନାହିଁ?
ମେ ବି ଆଉ କାହା ସାଙ୍ଗେ କରୁଥିବ।
ତ ମାନେ ଗୋଟେ କ୍ରିମିନାଲ କ୍ରିଏଟ୍ ହେବା ପାଇଁ ବି ଆପଣ ଭାବୁନାହାନ୍ତି ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ବି ତାକୁ ସପୋର୍ଟ କରୁଛି ଆଗକୁ ଯାଇ ଗୋଟେ ବଡ଼ କ୍ରିମିନାଲ ହେବା ପାଇଁ କି? ମାନେ ମେ ବି ସେଟା ଅନ୍ ରେକର୍ଡ଼ ନ ରହିପାରେ, କିନ୍ତୁ ମେଣ୍ଟାଲି ଜଣେ କ୍ରିମିନାଲ ହିଁ ହେଇ ହେଇ ଯାଉଛି ଆଗକୁ, just from this bullying also.
Exactly, ଗୋଟେ କ୍ରିମିନାଲ ସେ ମା ପେଟରୁ ଜନ୍ମ ହେଇନଥାଏ, ସେ ସର୍କମଷ୍ଟାନ୍ସ, ସେ ସିଚୁଏସନ୍ ହିଁ ତାକୁ କ୍ରାଇମ୍ କରିବାକୁ ବାଧ୍ୟ କରେ। କିନ୍ତୁ ସେ ସର୍କମଷ୍ଟାନ୍ସ ଆମେ କାହିଁ ଦେବା? ସେ ସିଚୁଏସନ୍ କାହିଁ କ୍ରିଏଟ୍ ହେବ? ସେ ସିଚୁଏସନ୍କୁ ଯଦି ଆମେ ରିମୁଭ୍ କରିଦେବା, ମେ ବି କ୍ରାଇମ୍ ରେଟ୍ଟା କମିବ। ସେ ସିଚୁଏସନ୍ଟା ହିଁ ଆମକୁ କ୍ରିଏଟ୍ ହେବାକୁ ଦେବାନି।
Even school ଲେଭେଲରୁ ବି ଆପଣଙ୍କୁ ଲାଗୁନି ଟିଚର ମାନେ ବି ଟିକେ ଧ୍ୟାନ ଦେବା ଉଚିତ ଏଇସବୁ ସିଚୁଏସନ୍ ଯେତେବେଳେ ହେଉଛି, ଏ ଛୋଟ ଛୋଟ ଜିନିଷଟା ଯେମିତି ବୁଲି କହିଲେ, ବୁଲିଟାକୁ ବି ସେମାନେ ବହୁତ ସିରିୟସଲି ନେବା କଥା?
ମୁଁ ସେଥିପାଇଁ ଯେଉଁଠି ବି ଯାଏ, ମୋତେ ଇନଭାଇଟ୍ କରନ୍ତି ସ୍କୁଲ, ମୁଁ ତାଙ୍କୁ ସବୁବେଳେ କହେ କି ବୁକ୍ସକୁ ସାଇଡ଼୍ କରନ୍ତୁ, ରିଅଲ୍ ଲାଇଫ୍ ଟକ୍ ଦିଅନ୍ତୁ।
ଯେଉଁଟା ପିଲା ଜାଣିନାହାନ୍ତି, ଯେଉଁମାନେ ଏକ୍ସପ୍ରେସ୍ କରିପାରୁନାହାନ୍ତି, ଯାହାର ସଲ୍ୟୁସନ୍ ଜାଣୁନାହାନ୍ତି, ସେ ବିଷୟରେ କଥା ହୁଅନ୍ତୁ। ବୁକ୍ସ ଆସିବ ଯିବ, ମାର୍କସ୍ ଆସିବ ଯିବ, ଏକ୍ଜାମ୍ ହେଉଥିବ ହେବନି, ଏସବୁ ଜିନିଷ କିଏ ଶିଖେଇବ? ନ ଶିଖେଇଲେ ପାଇଲ୍ ଅପ୍ ହେବ, ରଙ୍ଗ ବାଟରେ ଯିବେ, ସୋସାଇଟି ପାଇଁ ଖରାପ ହେବ। ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କୁ ଯଦି ସେମାନେ ହିଁ କାହିଁ କ୍ରାଇମ୍ କରୁଛନ୍ତି, ଆଉ ଯେଉଁମାନେ ଅନ୍ୟମାନେ କାହିଁ କ୍ରାଇମ୍ କରୁନାହାନ୍ତି?
ଆପଣ କାହିଁ କରୁନାହାନ୍ତି?
ଆମେ କାହିଁ କରୁନୁ? Because ଆମେ ଜାଣିଛୁ ତାର ରେପରକସନ୍ସ କ'ଣ, ତାର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ କ'ଣ, ତାର ଭଲ ଖରାପ ଆମେ ସବୁ ଜାଣିଛୁ। ବୁଝିପାରୁଛନ୍ତି ନା ନାହିଁ? ସେମାନେ ଜାଣିନାହାନ୍ତି। ସୋସାଇଟି କାହାକୁ ବୁଝାଏ? ଆମ ସମସ୍ତଙ୍କୁ ହିଁ ନେଇ ଆମକୁ ହିଁ।
ଯଦି ଜଣେ ରଙ୍ଗ କରୁଛି, ତାକୁ କରେକ୍ଟ କରିବାଟା ବି society, in the sense that environment, ସେଇ ମାନେ ଇମିଡ଼ିଏଟ୍ ଏନଭାୟରନମେଣ୍ଟଟା ବି ଦାୟୀ ନୁହେଁ କି?
exactly. ଜଣେ ତ କରିପାରିବନି। ଏକ୍ଜାକ୍ଟଲି,
ଯଦି ଜଣେ ରଙ୍ଗ କରୁଛି, ଆମକୁ ତାକୁ ସେଇଠି ହିଁ ଷ୍ଟପ୍ କରିଦେବା ଉଚିତ।
ଏକ୍ଜାକ୍ଟଲି। ସେଇ ଷ୍ଟପ୍ କରିବା ବାଲା ହିଁ ନା ନଥାନ୍ତି ଆମର ସୋସାଇଟିରେ। କିଛି ଜଣ ଅଛନ୍ତି ଯେଉଁମାନେ ଲେଟ୍ ଗୋ କରିଦିଅନ୍ତି, ତାଙ୍କ ପ୍ରୋବ୍ଲେମ୍ ସେଟା, ତାଙ୍କ ପ୍ରୋବ୍ଲେମ୍ ସେମାନେ ସର୍ଟ ଆଉଟ୍ କରିବେ, ଆମର ତ ନୁହେଁ ନା ପ୍ରୋବ୍ଲେମ୍। ତ collectively we have failed as a society, ସତ କଥା କହିବାକୁ ଗଲେ। But again there is a ray of hope. ଆଶା ଅଛି କି ଆମେ ସୁଧୁରିବା, ଶିଖିବା ଯାହା ମିଷ୍ଟେକ୍ସ ହେଉଛି। କିନ୍ତୁ this has to start from the grass root. ଗୋଟେ ବଡ଼ ପିଲାକୁ ଶିଖେଇଲେ ହେବନି, ଛୋଟ ପିଲାଙ୍କଠୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ।
ମାନେ ଆମେ ଯଦି କହିବା ସୋସାଇଟି, ଇଭେନ୍ ଆପଣଙ୍କର ଇଣ୍ଡଷ୍ଟ୍ରି କୁହନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ସ କୁହନ୍ତୁ, ଏମାନେ ବି କ'ଣ ଗୋଟେ ପାର୍ଟ ନୁହନ୍ତି କି?
ସମସ୍ତେ, ସୋସାଇଟି ବୁଝାଏ ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲକୁ ବୁଝାଏ, ସମସ୍ତଙ୍କ ରେସ୍ପନ୍ସିବିଲିଟି ଏଇଟା। ସେଥିପାଇଁ ନା ମୁଁ ବାର ବାର କହୁଛି, we have to set an example, set an example, set an example.
ତ ଆମେ ଯଦି ରଙ୍ଗ ଜିନିଷଟାକୁ ବି ବାରମ୍ବାର କହୁଛନ୍ତି, ଗୋଟେ ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି ନା, ତିନି ତୁଣ୍ଡରେ ଛେଳି କୁକୁର। ତ ଆମେ ଯଦି ଗୋଟେ ରଙ୍ଗ ଜିନିଷଟାକୁ କିମ୍ବା ଗୋଟେ ଖରାପ ଜିନିଷଟାକୁ ଆମେ ବାରମ୍ବାର ଶୋକେସ୍ କରୁଛନ୍ତି,
ବେଶୀ ସ୍ପ୍ରେଡ୍ ହେଉଛି ସେଇଟା, ଆଉ ତା ସ୍ପ୍ରେଡ୍ ହେଉଛି, ଆଉ ସେଇଟାକୁ ବି ବେଶ।
ସେଟା ବେଶୀ ସ୍ପ୍ରେଡ୍ ହେଉଛି। ମାଇଣ୍ଡ ସେଟ୍, ଲୋକଙ୍କର ମାଇଣ୍ଡ ସେଟ୍ଟା ବି ସେଇଟା ଶୁଣି ଶୁଣି କାଇଣ୍ଡ ଅଫ୍ ଆକ୍ସେପ୍ଟ କରିନେଉଛି କି we can also do this.
ଆଉ ଯଦି ଭଲ ଜିନିଷ, ଭଲ ଜିନିଷ, ଭଲ ଜିନିଷ, ପଜିଟିଭ୍ ଜିନିଷ ଯଦି କେବଳ ଆମେ ଗୋଟେ ଲୋକଙ୍କୁ ଦେଖେଇବା, ସେ ନେଗେଟିଭ୍ ବିଷୟ ତ ଜାଣିବନି।
ହଁ, right.
ନମ୍ବର ୱାନ୍, ଓନ୍ଲି ଏ ପଜିଟିଭ୍ ଜିନିଷ ହିଁ ସେ କହିବ, ଆଉ ସେଇଟା ତାର କଥାବାର୍ତ୍ତାରେ ରିଫ୍ଲେକ୍ଟ କରିବ। ତ ଯିଏ ଦେଖୁଛି ସେ ବି ଇମ୍ପାକ୍ଟ ହେଲା, ତା ଉପରେ ଇମ୍ପାକ୍ଟ ପଡ଼ିଲା।
Maybe this could be a controversial statement, ମୁଁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି କି ଯେମିତି ଆପଣଙ୍କର କିଛି ସାରା ସୋଜ୍ ଅଛି ଟିଭିରେ ଯେଉଁଟାକି କ୍ରାଇମ୍କୁ ଦେଖାଏ, କେମିତି କ୍ରାଇମ୍ ରିଜଲ୍ଭ ହେଉଛି। ତ ଆପଣଙ୍କୁ ଲାଗୁଛି କି ସେଇଟା କ୍ରାଇମ୍ ରିଜଲ୍ଭ କରୁଛି ନା କ୍ରାଇମ୍କୁ ବଢ଼ଉଛି ବେଶୀ?
ଯିଏ ଡିରେକ୍ସନ୍ ଦେଉଛି ତା ଉପରେ ଡିପେଣ୍ଡ କରେ। ଯିଏ ଡିରେକ୍ସନ୍ ଦେଉଛି ଆଉ ଯେଉଁ କନସେପ୍ଟଟି ଡିରେକ୍ଟ କରାଯାଉଛି, ସେଇଟା ଏମିତି ଡିରେକ୍ଟ କରାଯାଉ ଯେ ଆମେ ପଜିଟିଭ୍ ଜିନିଷ ଦେଖେଇବା। ନେଗେଟିଭ୍ ଯଦି ଦେଖିବା କେମିତି ହେଉଛି କ୍ରାଇମ୍, କେଉଁଠୁ ଷ୍ଟାର୍ଟ ହେଇଛି, it's a good thing. ଲୋକ ବି ଜାଣିଲେ ଯେ ଏମିତି ହେଉଛି ବୋଲି ଏଇ ଜାଗାରେ ପହଞ୍ଚିଲେ ଆମେ। ବଟ୍ ସେଇ ଜିନିଷଟା ଏତେ ବି ଗ୍ଲୋରିଫାଇ ନ କରାଯାଉ ଯେ ପଜିଟିଭ୍ ପାର୍ଟଟା ଆମେ ସବୁବେଳେ ଦେଖିବୁ ସିରିଏଲରେ ପ୍ରଥମେ ସବୁ ଦେଖାହେବ ବହୁତ ନେଗେଟିଭ୍ ଜିନିଷ, ଲାଷ୍ଟରେ ଯେଉଁ ପଜିଟିଭ୍ ଜିନିଷ ସେଟା ଓନ୍ଲି 2 ମିନିଟ୍ର ହିଁ ଥାଏ। ସେତେ ପର୍ଯ୍ୟନ୍ତ ଲୋକଙ୍କ ମାଇଣ୍ଡରେ ପୁରା ନେଗେଟିଭ୍ ହିଁ ପଶିଯାଇଥିବ। ତ ଆମେ ପଜିଟିଭ୍ ଜିନିଷ ହିଁ ଦେଖେଇବା ଦରକାର। ୟେସ୍, ନେଗେଟିଭ୍ ବି ଯେଉଁଟା ଦେଖେଇବା, let's not ଗ୍ଲୋରିଫାଏ. ତାକୁ ଗ୍ଲୋରିଫାଏ କରିବାନି, ତାକୁ ଦେଖେଇବା ଯେ ଏଇଟା ଭୁଲ, ଏଇଟା ହିଁ ଠିକ୍।
ନେଗେଟିଭଟା ଭୁଲ ହିସାବରେ ହିଁ ଦେଖେଇବା ଉଚିତ।
ଦେଖାଯାଉ, ହଁ।
ହଁ,
ବଟ୍ ସେମାନେ ଏମିତି ଗ୍ଲୋରିଫାଏ କରିଦେଉଛନ୍ତି ନେଗେଟିଭ୍କୁ, ଲୋକ ଭାବୁଛନ୍ତି ଓ ଏମିତି ହେଉଛି, ଓକେ। ଯିଏ ଭଲ ଲୋକ ସିଏ ତାକୁ ଜାଣିଗଲା ଭୁଲ କ'ଣ ଠିକ୍ କ'ଣ। ଯାହା ମାଇଣ୍ଡରେ ଅଲରେଡ଼ି ନେଗେଟିଭ୍ ଜିନିଷ ଅଛି ତାକୁ ଆହୁରି ଆଇଡ଼ିଆ ମିଳିଗଲା।
କିମ୍ବା ଗୋଟେ ଛୋଟ ଛୁଆ ଯିଏ ଦେଖୁଛି, ତା ମାଇଣ୍ଡଟା ତ କ୍ଲିନ୍ ଅଛି ନା, ସେ ପଜିଟିଭ ଜାଣିଛି ନା ନେଗେଟିଭ।
ନେଗେଟିଭ୍ ଜାଣିନି, ତାକୁ ନେଗେଟିଭ୍ ଦେଖିଲେ ତ ଅବଭିୟସଲି ସେ ନେଗେଟିଭ୍ ଲାଇନ୍ରେ ଗଲା, ନେଗେଟିଭ୍
ଯଦି ଆପଣ ନେଗେଟିଭଟା ଗ୍ଲୋରିଫାଏ କଲେ ତ ସେ ସେଇଟାକୁ ଆକ୍ସେପ୍ଟ କଲା ନା।
ଆକ୍ସେପ୍ଟ କରିବ। ଆଉ ଯିଏ ଜାଣି ବି ନଥିବ ସେ ସେଟାକୁ ବାଧ୍ୟ ହେଇକି ଆକ୍ସେପ୍ଟ କରିବ, because ସେ ଭାବିଲା ଏମାନେ ଆକ୍ସେପ୍ଟ କଲେ ନା, ମୋତେ ବି କରିବାକୁ ପଡ଼ିବ। ତ ସେଇ ଟାଇମ୍ରେ ଯଦି ମୋ ସହିତ ଯଦି କିଏ ଷ୍ଟାଣ୍ଡ ନେଇଥାନ୍ତେ, ହୁଏତ ମୋତେ ଆଉ ଟିକେ ଷ୍ଟ୍ରେନ୍ଥ ମିଳିଥାନ୍ତା। ଅନ୍ୟମାନେ ଭାବିଥାନ୍ତେ ୟା ସାଇଡ଼୍ରେ ପିଲା ଅଛନ୍ତି। Nobody took a stand. They felt this is a part of school life, fun, happiness.
ହଁ, ମାନେ ମୁଁ ନିଜେ ବି ଫିଲ୍ କରେ କି ବୁଲିଙ୍ଗଟାକୁ ସମସ୍ତେ ଆକ୍ସେପ୍ଟ କରିନିଅନ୍ତି, ବହୁତ ଇଜିଲି ଆକ୍ସେପ୍ଟ କରିନିଅନ୍ତି। ହଁ, ଏଇଟା ତ ହୁଏ, ଆଉ ସିନିୟର ମାନେ ବୁଲି କରନ୍ତି, ରାଗିଂ କରନ୍ତି।
ରାଗିଂଟା ଫନ୍ ରାଗିଂ ହେବା ଦରକାର। ସିଙ୍ଗ ଅ ସଙ୍ଗ, ପ୍ରପୋଜ, ଏଇ ଜିନିଷ ଚଳିବ, but extreme ragging not acceptable. ସମସ୍ତେ ଓପନ୍ ଅପ୍ ହେଇପାରନ୍ତିନି, ବୁଝିପାରୁଛନ୍ତି? ବଟ୍ ସେଇଟା ଅଗେନ୍ ବୁଲିଂଟା ହେଉଛି ଆମେ ସ୍କୁଲ ଟର୍ମ, ରାଗିଂଟା ଆମେ ଟିକେ କଲେଜ ଟର୍ମ ଆମେ କହିପାରିବା।
ଯେଉଁଥିରେ ସମସ୍ତେ ଓପନ୍ ଅପ୍ ହେଇପାରନ୍ତିନି, ସାଇଲେଣ୍ଟ ରୁହନ୍ତି, ଭାବନ୍ତି, ବହୁତ ଥ୍ରେଟେଣ୍ଡ ଫିଲ୍ କରନ୍ତି। ତ ସେଇ ଜିନିଷଟା ତ I Hope ଲୋକ ଜାଣନ୍ତୁ, ବୁଝନ୍ତୁ।
We hope କି time will change.
I hope, I pray God କି ସମସ୍ତେ ସେଫ୍ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ନିଜ ପ୍ରାଇଭେଟ୍ ସ୍ପେସ୍ ରହିବା ପାଇଁ ଦିଅନ୍ତୁ।
ବହୁତ ହି ମାନେ ସିରିୟସ୍ ଜିନିଷଟା ଆପଣ କହିଲେ ଆଉ
I am too young to speak on this, but ଯେତିକି ଜାଣିଛି ମୁଁ କହିଲି।
No, it's honest. ମାନେ if we ସେ ଏଇଟା ହିଁ ଅନେଷ୍ଟି କି ଆପଣ ଯେମିତି ଯିଏ ତାକୁ ଆକ୍ସେପ୍ଟ କରନ୍ତୁ। ଯଦି କିଛି ଭଲ କଥା କହିବା ପାଇଁ ନାହିଁ ତ କଥା କୁହନ୍ତୁନି।
ଚୁପଚାପ ରୁହନ୍ତୁ। That is not your matter ନା, who are you to speak?
କୁହନ୍ତୁନି କିଛି, କାହାକୁ ବୁଲି କରିବା ଦରକାର ହିଁ ନାହିଁ।
ତମକୁ ଯଦି ଦରକାର ତମେ କୁହ। ଜବରଦସ୍ତି ପଡ଼ିକି ଗୋଟେ କରିବା just to show your supremacy କି ମୁଁ ଏମିତି କରିପାରୁଛି, ମର୍ଦ୍ଦପଣିଆ ଯେଉଁ କୁହନ୍ତିନି, ଦେଖିବା ଦରକାର ନାହିଁ। Just be yourself, enjoy, ସେତିକି।
ଗୋଟେ ଇଣ୍ଟରଭ୍ୟୁରେ ମୁଁ ଦେଖିଥିଲି କୁନାଲ, ଆକ୍ଟର କୁନାଲ ଖେମୁ, ସେ ଜିନିଷଟା କହିଲେ, ଯିଏ ସୁପ୍ରିମ୍ ନା ତାକୁ ଦେଖେଇବାକୁ ପଡ଼େନି, ସେ ସିଧା ସିଧା ଚାଲିଥାଏ, ଲୋକ ତାକୁ ଜାଣନ୍ତି କି ଇଏ ସୁପ୍ରିମ୍। ଯିଏ ସୁପ୍ରିମ୍ ନୁହେଁ ତାକୁ ଦେଖେଇବାକୁ ପଡ଼େ।
ତ that means ସେ ତାଙ୍କ ଲେଭେଲ୍ ଜାଣିଗଲେ। ଯେଉଁମାନେ ଏ ଜିନିଷ କରୁଛନ୍ତି ସେ ତାଙ୍କ ଲେଭେଲ୍ ଜାଣିବା ଦରକାର।
ଆଚ୍ଛା, ଏବେ ଯେ ଯେତେବେଳେ ଆପଣ କହିଲେ ଆପଣଙ୍କ ଜର୍ଣ୍ଣି ବିଷୟରେ, ମୁଁ ଟିକେ ଜାଣିପାରିଲି ଆପଣଙ୍କ ଆଖିକୁ ଦେଖିକି you got emotional. ଇଣ୍ଡଷ୍ଟ୍ରିରେ ଆପଣଙ୍କ ସହିତ ସେମିତି କିଛି ପର୍ଟିକୁଲାର ଜିନିଷ ହେଇଛି ଯେଉଁଠିକି ଆପଣ ଇମୋସନଟା ବି ବାହାରି ଆସିଲା?
I am a very emotional person, ଆଉ ସ୍ପେଶାଲି ଡ୍ୟାଡ୍ ମମ୍ଙ୍କ ନେମ୍ କହିବେ ମାନେ ମୋର ଆଖିରୁ ଲୁହ ବାହାରିବା ମଷ୍ଟ। ଟିକେ ବେଳେବେଳେ ସେଲ୍ଫ ଡାଉଟ୍ ହେଉଥିଲା କି whether I chose the right career or not. ଯେଉଁ କୁହନ୍ତି ନା, 50% କନଫିଡେନ୍ସ ଥିଲା ବଟ୍ 50% ବି ସେଲ୍ଫ ଡାଉଟ୍ ଥିଲା, କାଳେ ମୁଁ ଭୁଲ ଡିସିସନ୍ ନେଇଗଲି କି। ଇନିସିଆଲି ମୋର ମନେ ଅଛି, ମାନେ ବହୁତ କମ୍ ପେମେଣ୍ଟରେ କାମ କରିଛି, ବହୁତ କମ୍ ପେମେଣ୍ଟରେ କାମ କରିଛି, ଏତେ କମ୍ ପେମେଣ୍ଟ କି ମାନେ କହିବି ହେବନି। ତ ସେଇ ଟାଇମ୍ରେ ଟିକେ ଆକ୍ସେପ୍ଟାନ୍ସ ପ୍ରୋବ୍ଲେମ୍ ଥିଲା, ଟିକେ ଆକ୍ସେପ୍ଟାନ୍ସ ପ୍ରୋବ୍ଲେମ୍ ଥିଲା। କାହିଁକି? I felt short height, not a good physique. ସେଇ ଟାଇମ୍ରେ ଏତେ ଭଲ ଫିଜିକ୍ ନଥିଲା, ଏକ୍ସପିରିଏନ୍ସ ନଥିଲା, ତ ସେଇଟା ହିଁ ସେଲ୍ଫ ଡାଉଟ୍ର କାରଣ ହେଲା।
ଏବେ ଖୁସି ଅଛନ୍ତି ପ୍ୟାରେଣ୍ଟସ୍ ଯେଉଁ ପୋଜିସନରେ ଅଛନ୍ତି ଏବେ?
ସେ ଡ୍ୟାଡ୍ ମମ୍କୁ ପଚାରିଲେ ବେଟର୍ ହେବ, ବଟ୍ ବେଳେବେଳେ ମୁଁ ସେ ସେନ୍ସ ଅଫ୍ ପ୍ରାଇଡ଼୍ ଦେଖେ ତାଙ୍କ ଫେସ୍ରେ।
ଗୋଟେ ଲାଇମ୍ ଲାଇଟ୍ରେ ଯେତେବେଳେ ଅଛନ୍ତି, obviously that brings certain recognition and sense of pride.
Exactly.
ତ ସେଟା ସେମାନଙ୍କୁ ଫିଲ୍ କରୁଛନ୍ତି?
ନା, ଆକ୍ଚୁଆଲି ଅବଭିୟସଲି ଫିଲ୍ କରୁଛନ୍ତି, because ମୁଁ ମୋ ଲାଇଫ୍ରେ ବହୁତ କିଛି ସାକ୍ରିଫାଇସ୍ କରିଛି ଏଇଠି ଆସିବା ପାଇଁ, ବହୁତ କିଛି, ଅ ଭେରି ଗୁଡ୍ କରିୟରକୁ ସାକ୍ରିଫାଇସ୍ କରିଛି।
ପ୍ୟାରେଣ୍ଟସ୍ ମାନେ କେବେ କ୍ରିଟିକ୍ ହେଇଛନ୍ତି ଆପଣଙ୍କ ପାଇଁ?
ପ୍ୟାରେଣ୍ଟସ୍ ତ ଏବେ ବି କ୍ରିଟିକ୍।
କରିୟର ବିଷୟରେ ଗାଇଡାନ୍ସ କରନ୍ତି?
ଏତେ ଜଣା ନାହିଁ ତାଙ୍କୁ। ସେମାନେ ଖାଲି କୁହନ୍ତି କି ଭଲରେ ହେଲା ତ ପ୍ରୋଗ୍ରାମ, କିଛି ଖାଇଛୁ କି ନାହିଁ, ସେଇଟା ଫାର୍ଷ୍ଟ କ୍ୱେଶ୍ଚିନ୍। ଖାଇଛୁ ନା ନାହିଁ ଫାର୍ଷ୍ଟ କହ, ତୁ ରେଷ୍ଟ ନେଇଛୁ କି ନାହିଁ, ପାଣି ପିଇଛୁ କି ନାହିଁ, ସେଟା ତ ଜାଣିଛନ୍ତି, ସେଇଟା ତ ପଚାରିବେ।
ସେଇଟା ତ ଆଜ୍ ଅ ପ୍ୟାରେଣ୍ଟ ତାଙ୍କର ପ୍ରଥମ ଜିନିଷ, ପ୍ରଥମ କ୍ୱେଶ୍ଚନ୍ ସେ କରିବେ
ଆଉ ମୁଁ ହିଁ ସେଇଟା ଶୁଣିବା ପାଇଁ ସବୁବେଳେ ୱେଟ୍ କରିଥାଏ।
କି at least somebody is there to take care of me, right?
ଏମିତି ବି ବେଳେବେଳେ ହେଇଯାଏ କି ରାତି 12ଟା ପର୍ଯ୍ୟନ୍ତ ମୁଁ ଫେରି ନଥାଏ। ଏମିତି କଥା କହୁ ବହୁତ ଇମୋସନ୍ ହେଇଯାଉଛି।
That's okay. That's part of our life. Emotion.
Exactly.
We all are emotional.
ବେଳେବେଳେ ମୁଁ ଭାବେ କି ଲାଇଫ୍ରେ ଗୋଇଂ ରେକର୍ଡେଡ଼ ନା,
Tissue.
ମୁଁ ରିଅଲାଇଜ୍ କଲି କି life parents
That's perfectly fine.
ଆଜିକାଲି
That's perfectly fine. No issues.
Control କରିବା ଜାଣିପାରୁନି।
No issues.
okay,
No issues.
Okay, artist ମାନେ ଇମୋସନ୍ସକୁ ପୁରା କଣ୍ଟ୍ରୋଲ କରିବାକୁ ପଡ଼ିବ। ଓକେ, ସୋ ବେଳେବେଳେ ଏମିତି ହୁଏ କି ଲେଟ୍ ନାଇଟ୍ ଫେରିଥିବି, ଡ୍ୟାଡ଼୍ ମମ୍ଙ୍କ ଶୋଇବା ଟାଇମ୍ ଥାଏ, ବଟ୍ ସେମାନେ ୱେଟ୍ କରିଥାନ୍ତି ମୋ ପାଇଁ, ପୁଅ ଟାଇମ୍ରେ ଘରକୁ ଆସୁ।
ଆଜ୍ଞା।
ସେତେବେଳେ ଫିଲ୍ କରେ କି ଲାଇଫ୍ରେ ଡ୍ୟାଡ଼୍ ମମ୍ଙ୍କର ଇମ୍ପୋର୍ଟାନ୍ସ କେତେ। ସେମାନେ ବି ବେଳେବେଳେ ଖାଇନଥାନ୍ତି, ଭାବନ୍ତି କି ମେ ବି ସେ କିଛି ଖାଇନଥିବ। ଫିଲ୍ ହୁଏ କି କେହି ଜଣେ ଅଛନ୍ତି ମୋ ପାଇଁ, ଅନ୍ୟ କିଏ ଥାଆନ୍ତୁ କି ନଥାନ୍ତୁ, ଡ୍ୟାଡ଼୍ ମମ୍ ଅଛନ୍ତି ବୋଲି ଆଜି ଏ ଜାଗାରେ ଅଛି ମୁଁ। ମୁଁ ସବୁ ଜାଗାରେ କ୍ରେଡ଼ିଟ୍ ଦିଏ କି ପେରେଣ୍ଟସ୍କୁ କେହି ରିପ୍ଲେସ୍ କରିପାରିବେ ନାହିଁ।
That's true, 100% true.
ମୁଁ ବି ଭାବେ କି ଏତେ କମ୍ ଟାଇମ୍ ପାଇଁ।
Just ଠିକ୍ ଅଛି, କିଛି ନାହିଁ। Cry out, no issue.
ବେଳେବେଳେ ମୁଁ ଭାବେ କି ପେରେଣ୍ଟସ୍ ଏତେ କମ୍ ଟାଇମ୍ ପାଇଁ ମୋ ଲାଇଫ୍ରେ କାହିଁ ରୁହନ୍ତି। ବେଳେବେଳେ ସେଇ ଟେନସନ୍ରେ ରାତି ନିଦ ହୁଏନି ମୋତେ। ମୁଁ ଭାବେ କି 20 ଇୟର୍ସ ପରେ ଡ୍ୟାଡ୍ ମମ୍ ଥିବେ କି ନାହିଁ।
You are afraid of losing your parents?
Exactly. ମୋ ଲାଇଫ୍ର ସବୁଠୁ ବଡ଼ ଡର ହେଉଛି fear of losing my parents. ସେଥିପାଇଁ ମୁଁ ଭାବେ କି ଯେଉଁଠି ବି ଅଛି, ମୁଁ ସବୁବେଳେ ପେରେଣ୍ଟସ୍କୁ ହିଁ କ୍ରେଡ଼ିଟ୍ ଦିଏ। ଆଣ୍ଡ ପ୍ଲିଜ୍, ଯେଉଁମାନେ ବି ଦେଖୁଛନ୍ତି, ପଡ଼କାଷ୍ଟ ଶୁଣୁଛନ୍ତି, ପ୍ଲିଜ୍ ରେସ୍ପେକ୍ଟ your parents. ସେମାନେ କିଛି ଦିନ ପାଇଁ ଆସନ୍ତି, ଲାଇଫ୍ରେ ବହୁତ ସାରା ହ୍ୟାପିନେସ୍ ଦିଅନ୍ତି। ଆଣ୍ଡ ଯେହେତୁ ଭଲ ଲୋକଙ୍କୁ ଭଗବାନ ଶୀଘ୍ର ଡାକି ଦିଅନ୍ତି, ସେମାନେ ଚାଲିଯାଆନ୍ତି। ତାପରେ ଯେତେ ପର୍ଯ୍ୟନ୍ତ ଅଛନ୍ତି, ସେତିକି ରେସ୍ପେକ୍ଟ ମିଳୁ ତାଙ୍କୁ ଆଣ୍ଡ ସବୁବେଳେ ତାଙ୍କୁ ଖୁସିରେ ରଖନ୍ତୁ। ଆଣ୍ଡ ପିଲାମାନେ ସବୁବେଳେ ଏମିତି କାମ କରନ୍ତୁ ଯେ ତାଙ୍କର ମୁହଁରେ ସବୁବେଳେ ସ୍ମାଇଲ୍ ରହିବା ଦରକାର ଆଉ ଗୋଟେ ସେନ୍ସ ଅଫ୍ ପ୍ରାଇଡ଼୍ରେ ସେମାନେ ରାସ୍ତାରେ ଚାଲନ୍ତୁ।
Definitely, they are so proud of you today. କି ଆପଣ ବି ରିଲାକ୍ସ ହେଇଯାଆନ୍ତୁ, they are happy with you.
I hope so. Hopefully.
ଜଣେ ପୁଅ କ'ଣ ପାଇଁ ଏତେ ଡରନ୍ତି କାନ୍ଦିବା ପାଇଁ କି ପବ୍ଲିକ ପ୍ଲାଟଫର୍ମରେ?
ଏଇଟା ଗୋଟେ ପରସେପସନ୍ ରହିଯାଇଛି ଯେ ତାଙ୍କ ଭିତରେ ମାନେ ଦେ ଅଲୱେଜ୍ ଷ୍ଟ୍ରଙ୍ଗ, ସେମାନେ ଗୋଟେ ବହୁତ ହି ଗୋଟେ ଏମିତି ପୋଜିସନରେ ଅଛନ୍ତି ଯେ ସେମାନେ ଏକ୍ସପ୍ରେସ୍ କରିପାରିବେନି, ସେମାନେ କାନ୍ଦି ପାରିବେନି ବା ସେମାନେ ଇମୋସନାଲି କିଛି ଏକ୍ସପ୍ରେସ୍ କରିପାରିବେନି। ସେଇଟା ଗୋଟେ ରହିଯାଇଛି। But I believe we are human beings. କାନ୍ଦିବା, ହସିବା, ରାଗିବା, ରୁଷିବା, ଅଭିମାନ କରିବା, ଏଇଟା ନର୍ମାଲ। ଆଉ ସେଇଟା ଯଦି କରୁନି, ତାହେଲେ we are not human beings, we are animals then କହିବାକୁ ଗଲେ। ତ ସେଥିପାଇଁ ଇମୋସନ୍ ଏକ୍ସପ୍ରେସ୍ କରିବା is very normal. ଷ୍ଟେଜ୍ରେ ନର୍ଭସ୍ ହେବା is very normal. ଷ୍ଟେଜ୍ରେ ସ୍କ୍ରିପ୍ଟ ଭୁଲିଯିବା is very normal.
ତ ଆଜ୍ ଏ ମ୍ୟାନ୍ ଆପଣ ତାହେଲେ କୁହନ୍ତୁ, କାରଣ ମୁଁ ଏଇଟା ତ ଫିଲ୍ କରିପାରିବିନି, ଆପଣ ବେଟର୍ କହିପାରିବେ କି ଆପଣଙ୍କୁ କାହିଁକି ଲାଗୁଛି କି ପୁଅମାନଙ୍କର ଚିନ୍ତାଧାରା ଏମିତି କି ନାଇଁ, ଆମେ ବାହାରେ କାହା ସାମ୍ନାରେ କାନ୍ଦି ପାରିବାନି କି ଇମୋଟ୍ କରିପାରିବାନି?
ଯେଉଁମାନେ ଭାବନ୍ତି କି ଆମେ ଷ୍ଟ୍ରଙ୍ଗ, ଆମେ ଇମୋସନାଲି ଷ୍ଟ୍ରଙ୍ଗ, ଆମକୁ କିଛି ଚ୍ୟାଲେଞ୍ଜେସ୍ କେବେ ବଦର କରିବନି, ସେମାନେ ହୁଏତ ଭାବିପାରନ୍ତି କି ହଁ, ଆମେ କାହିଁ କାନ୍ଦିବା।
ମାନେ ଆପଣଙ୍କୁ ଲାଗୁଛି କି ମାନେ ସୋସାଇଟାଲ ପ୍ରେସର ପାଇଁ କି ମେନ୍ do not ଇମୋଟ୍?
ସେଇଟା ସତ କଥା। ମୁଁ ଭାବେ ଯେ ଲେଡ଼ିଜ୍ମାନଙ୍କ ଉପରେ କମ୍ ଆଣ୍ଡ ପୁରୁଷମାନଙ୍କ ଉପରେ ଟିକେ ବେଶୀ ପ୍ରେସର ଥାଏ। ଆଣ୍ଡ I M sure ବହୁତ ଲୋକ ଯେଉଁମାନେ ଶୁଣୁଛନ୍ତି ଆଗ୍ରି କରିବେ। ସମସ୍ତେ ଭାବନ୍ତି କି ପୁରୁଷମାନଙ୍କ ଉପରେ ଏତେ ପ୍ରେସର ନଥାଏ, they are always care free, ବିନ୍ଦାସ। ମେ ବି ସେଇଟା ଆମେ ଦେଖେଇ ଦେଉ କି ଆମେ ବିନ୍ଦାସ, ବଟ୍ ଆମ ଉପରେ ବହୁତ ପ୍ରେସର ଥାଏ। The pressure of running a family, the pressure of sustaining yourself. ନିଜେ ସେମାନେ ଭାବନ୍ତି କି ଆରେ, ମୋ ପାଇଁ ଯଦି ପକେଟରେ ପଇସା 5 ଟଙ୍କାଟେ ନାହିଁ, ମୁଁ ମୋ ପିଲାକୁ କ'ଣ ଦେବି? ସେଇ ପ୍ରେସରଟା ଥାଏ, ବଟ୍ ଆମେ କେବେ ଲାଇଫରେ କେହି କହନ୍ତି
କି ମେ ବି ଡରନ୍ତି କହିବା ପାଇଁ।
ଏକ୍ଜାକ୍ଟ, ଡରନ୍ତି।
ସାମ୍ନା ବାଲା କେମିତି ରିଆକ୍ଟ
କେମିତି ରିଆକ୍ଟ କରିବ। ଆକ୍ଚୁଆଲି କ'ଣ ହୁଏ ନା, ଲୋକଙ୍କ ଭିତରେ ରହିଯାଇଛି ଯେ ଯଦି ଆମେ କାହାକୁ ନିଜର ୱିକନେସ୍ କହିଦେବା, ସେମାନେ ଭାବନ୍ତି ଲୋକଟା ୱିକ୍, ଆଉ ସେଇଟା ଲୋକ ଆଡ଼ଭାଣ୍ଟେଜ୍ ନେଇଯାଆନ୍ତି ତାର। ଭୁଲ କାହାର ନୁହେଁ।
ଇଭେନ୍ ଫ୍ରେଣ୍ଡ ସର୍କଲରେ ବି you do not feel safe to emote, ଯେଉଁମାନେ ବହୁତ ମାନେ ଗେହେରା
ତାର ବି ଗୋଟେ ରିଜନ୍ ଥାଏ। ଫ୍ରେଣ୍ଡସ୍ ସେମାନେ ସବୁବେଳେ ଗୋଟେ ଜଲି ମୁଡ଼୍ରେ ଥାଆନ୍ତି, ସେମାନେ ସବୁବେଳେ ଗୋଟେ ଖଟି ଟାଇପ୍ର ଗୋଟେ ମାହୋଲ କ୍ରିଏଟ୍ କରନ୍ତି, ଆପଣ ଖୁସି ରଖନ୍ତି। ମେ ବି ସେ ଫ୍ରେଣ୍ଡ ସେ ପୋଜିସନରେ ନାହିଁ ଆପଣଙ୍କୁ ବୁଝିବା ପାଇଁ। ଆପଣଙ୍କ ସର୍କଲରେ ଦୁଇ ତିନି ଜଣ ଅଛନ୍ତି ଯେ ଆପଣ ବହୁତ ଭଲସେ ବୁଝୁଛନ୍ତି, ସେଇଠି ଆପଣ ଏକ୍ସପ୍ରେସ୍ କରିବାକୁ ଇଚ୍ଛା ହେବ। ଯେଉଁମାନେ ଶୁଣିବା ପାଇଁ ହିଁ ନାହାନ୍ତି, ଯେଉଁମାନେ କେବଳ କିଛି ମୋମେଣ୍ଟ ପାଇଁ ଆପଣଙ୍କ ସହିତ ଅଛନ୍ତି, କେବଳ ବର୍ଥଡେଜ୍ରେ ଆପଣଙ୍କ ସହିତ ଆସିବେ, ପାର୍ଟିଜ୍ ପାଇଁ ଆସିବେ, ଓନ୍ଲି ଆଚିଭମେଣ୍ଟ ଟାଇମ୍ରେ ଆପଣଙ୍କ ସହିତ ଆସିବେ, ତାଙ୍କୁ କ'ଣ କହିବେ? ଆପଣ ତାଙ୍କୁ କହିବେ ମୁଁ ଷ୍ଟ୍ରଗଲ୍ କରିଛି, ସେ କ'ଣ ବୁଝିବେ? ନାହିଁ। ତ ନିଜ ରାଇଟ୍ ଲୋକଙ୍କୁ ଚିହ୍ନିବା ଜରୁରୀ ଆଣ୍ଡ it's not necessary ସମସ୍ତଙ୍କୁ ଏକ୍ସପ୍ରେସ୍ କରିବା। ବେଳେବେଳେ ଯେଉଁଠି ଅପରଚ୍ୟୁନିଟି ମିଳୁଛି, ଏକ୍ସପ୍ରେସ୍ କରିଦିଅ and again get back to your own element, again same ଲାଇଫ୍କୁ ପଳେଇ ଆସ।
ତ ଆପଣଙ୍କ ହିସାବରେ ଗୋଟେ ହ୍ୟୁଜ୍ ଫ୍ରେଣ୍ଡ ସର୍କଲ୍ ରହିବା ଦରକାର ନା ଏମିତି କିଛି ଗିନା ଚୁନା ଲୋକ ଯେଉଁମାନଙ୍କ ସହିତ ଆପଣ
ମୋ ଲାଇଫ୍ରେ ତ ବହୁତ କମ୍ ଲୋକ ଅଛନ୍ତି। ମୋର ଫ୍ରେଣ୍ଡ ସର୍କଲ୍ କହିବାକୁ ଗଲେ ମୋ ଡ୍ୟାଡ୍, ମମ୍ ମୋର ସବୁଠୁ ବଡ଼ ଫ୍ରେଣ୍ଡ। ତା ବାଦ ମୋର କିଛି ଫ୍ରେଣ୍ଡସ୍ ଅଛନ୍ତି, but I don't have a huge friend circle.
ଯେଉଁମାନେ ବୁଝନ୍ତି ଆପଣଙ୍କୁ।
ଏକ୍ଜାକ୍ଟଲି। ତ Every man should express କରନ୍ତୁ, ବଟ୍ ଏମିତି ଏକ୍ସପ୍ରେସ୍ କରନ୍ତୁ ନାହିଁ ଯେ ଲୋକ ଭାବନ୍ତୁ କି ପ୍ରକୃତରେ ବହୁତ ୱିକ୍। ଆମେ ଏଥିପାଇଁ ଏକ୍ସପ୍ରେସ୍ କରୁ because ଏଇ ଜିନିଷଟା ଆମ ସହିତ ଘଟିଛି, ବଟ୍ ମେ ବି ଆମକୁ ପ୍ଲାଟଫର୍ମ ମିଳିନି ବା ମେ ବି ଆମକୁ ଶୁଣିବା ଲୋକ କେହି ନାହାନ୍ତି ଆମ ପାଖରେ। That could be one of the causes.
True. I can totally relate to you because ଆପଣ ଯଦି ସେତିକ ସହୃଦୟ ବ୍ୟକ୍ତିରେ ନ ପାଇବେ, ଆପଣ ଇମୋଟ୍ କରିବେନି, ସେ ମ୍ୟାନ୍ ହଉ କି ୱୁମନ୍ ହଉ, ରାଇଟ୍?
ଏକ୍ଜାକ୍ଟଲି. ବେସିକାଲି ମେନ୍ମାନଙ୍କୁ ଶୁଣିବା ପାଇଁ, maybe I might be wrong, ତାଙ୍କୁ ଶୁଣିବା ପାଇଁ ଏତେ ଲୋକ ମେ ବି ବେଳେବେଳେ ମିଳନ୍ତି ନାହିଁ। ସର୍କଲଟା ମିଳେ ନାହିଁ, ରେଡ଼ି ନଥାଏ।
କିମ୍ବା ମାନେ ସୋସାଇଟି ବି ରେଡ଼ି ନଥାଏ, ମେ ବି ଫ୍ୟାମିଲି ମେମ୍ବର୍ସ ରେଡ଼ି ନଥାନ୍ତି, be it wife, mother, whoever it is.
Exactly, because ତାଙ୍କୁ ସେ ପୋଜିସନଟି ମିଳିଯାଇଛି।
ହଁ, କି ଷ୍ଟ୍ରଙ୍ଗ ପର୍ସନ୍।
ଗୋଟେ ଫ୍ୟାମିଲି ପାଇଁ ସେ ଗୋଟେ ବ୍ରେଡ୍ ଅର୍ଣ୍ଣର। ସିଏ ଯେହେତୁ if he is a working ଆଉ ଯଦି ହାଉସ୍ ୱାଇଫ୍ ଅଛନ୍ତି, ଭାବନ୍ତି କି ତାକୁ ଯେହେତୁ ସେଇ ପୋଜିସନ୍ ମିଳିଛି, ତ ସେଇ ପୋଜିସନ୍ ମିଳିଛି ମାନେ ସେ ଷ୍ଟ୍ରଙ୍ଗ ହିଁ, ତାର କିଛି ଲାଇଫ୍ରେ ପ୍ରୋବ୍ଲେମ୍ ନାହିଁ।
Men try to retain that position and do not want to come down.
ଆଉ ସେ that is the biggest pressure. ଆପଣ ଗୋଟେ ପୋଜିସନ୍ ଯେତେବେଳେ ଜଣେ ଦେଇଦିଅନ୍ତି, ସେଇଟା ହିଁ ସବୁଠୁ ବଡ଼ ପ୍ରେସର୍। ତାଠୁ ବଡ଼ ପ୍ରେସର୍ କିଛି ନଥାଏ।
କି ଆପଣଙ୍କୁ ସେଟା ରିଟେନ୍ କରିବାର ଅଛି, ସେଇ ପ୍ରେସରଟା ବହୁତ ଅଧିକା ଲାଗେ।
କାହିଁକି? କାରଣ ସେଇ ପ୍ରେସରଟା କହି ହୁଏନି। ପ୍ରେସରଟା ଜମା ମୋତେ କୁହନ୍ତି ସେଲିବ୍ରିଟି ଆଙ୍କର, ଇଏ ଆଙ୍କର, ସେ ଆଙ୍କର। ସେ ଟ୍ୟାଗ୍ ଲାଇନ୍ଟା ମିଳି ତ ଯାଇଛି, ବଟ୍ ତାକୁ ରିଟେନ୍ କରିବା ବି ତ ବହୁତ କଷ୍ଟ।
ମାନେ ମେନ୍ ମାନଙ୍କ ଉପରେ ଯେଉଁ ବର୍ଡ଼ନଟା ଅଛି, ସେଇଟା ହିଁ ତାଙ୍କ ପାଇଁ।
ବହୁତ ବର୍ଡ଼ନ୍, ବହୁତ ବର୍ଡ଼ନ୍। ଯେଉଁମାନେ ବି ଶୁଣୁଛନ୍ତି ସେମାନେ ରିଲେଟ୍ କରିପାରିବେ। ବହୁତ ବର୍ଡ଼ନ୍ ଥାଏ, ଏଭ୍ରି ମୋମେଣ୍ଟରେ ବର୍ଡ଼ନ୍ ଥାଏ। ଏଭ୍ରି ମୋମେଣ୍ଟରେ ନିଜକୁ ପ୍ରୁଫ୍ କରିବା, ସୋସାଇଟିକୁ ପ୍ରୁଫ୍ କରିକି ଦେଖେଇବା, ଫ୍ୟାମିଲି ପାଇଁ ପ୍ରୁଫ୍ କରିବା, ଅଫିସରେ ପ୍ରୁଫ୍ କରିବା, ଫ୍ରେଣ୍ଡସ୍ମାନଙ୍କୁ ପ୍ରୁଫ୍ କରିବା।
ଆପଣଙ୍କ ପାଖରେ କିଛି ଆନ୍ସର୍ ଅଛି କି ଯଦି ପ୍ରେସର ଅଛନ୍ତି କ'ଣ କରିପାରିବେ so then they can avoid this pressure?
ପ୍ରେସରକୁ ଆଭଏଡ଼ କରିବା ପାଇଁ I think ଗୋଟେ ହିଁ ସବୁଠୁ ଜିନିଷ ହେଉଛି କି ଯାହା ନିଜକୁ ଭଲ ଲାଗୁଛି ସେଇଟା କରନ୍ତୁ। ସେ ବେଳେବେଳେ ଯେଉଁ କହିଲି ନା, pressure to prove everyone, କାହିଁକି ଆମେ ପ୍ରୁଭ୍ କରୁଛେ? Because ଆମକୁ ସେ ପୋଜିସନ୍ଟି ମିଳିଛି। ସେ ଟାଇମ୍ରେ ଆମେ ନିଜ ବିଷୟରେ କେବେ କିଛି ଭାବୁନା। ଆମକୁ କ'ଣ ଭଲ ଲାଗୁଛି ଆମେ କିଏ ପଚାରିଛେ? କେତେ ପର୍ଯ୍ୟନ୍ତ ପ୍ରେସର ମୁଣ୍ଡେଇକି ରହିବେ? ନିଜକୁ ଟାଇମ୍ ଦିଅନ୍ତୁ। ଆଉ ଦେଖିବେ, ଯେତେବେଳେ ଆପଣ ଗୋଟେ ଜିନିଷ କରୁଛନ୍ତି ଯେଉଁଟା ଆପଣ ଭଲ ଲାଗେ, ସେଇ ଟାଇମ୍ରେ you are a free soul. କିଛି ପ୍ରେସର ନାହିଁ, ଯେମିତି ଲାଗେ ଯେମିତି ଆମେ ପୃଥିବୀ ବାହାରେ ଅଛୁ। ଆପଣଙ୍କୁ କ'ଣ ଭଲ ଲାଗେ କରିବା ପାଇଁ?
The thing I am doing right now.
ଆପଣ କେମିତି ଲାଗୁଛି, ମାଇ ଗଡ୍, କେହି ନାହାନ୍ତି ମୋତେ ପ୍ରେସର କରିବା ପାଇଁ। You are free soul ନା। ଯଦି ଆପଣଙ୍କୁ ଏବେ କହିବି କି ଘରେ ଏତେ ଜଣ ଗେଷ୍ଟ ଆସିଛନ୍ତି, ଏତେ ଜଣଙ୍କ ପାଇଁ ରୋଷେଇ କରନ୍ତୁ, ବଟ୍ ଏଇଟା ବି ଅଛି, ଆପଣ କ'ଣ ଭାବିବେ? ସେଇଟା ଭାବିଲେ ନା। ଯଦି ଆପଣଙ୍କୁ ସେଇ ପ୍ରେସରଟା ମିଳିଲା ନାହିଁ, ଅବଶ୍ୟ that is also part of your life, ସେମାନେ ଅଛନ୍ତି, ତାଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ, ବଟ୍ ଆପଣଙ୍କୁ ସେ ପ୍ରେସରଟା ଯଦି ମିଳିବନି, ଏ କାମଟା କରୁଛନ୍ତି ତ ସେଇଟା ବି ଆପଣ ହ୍ୟାଣ୍ଡେଲ୍ କରିପାରିବେ।
Right.
ବୁଝିପାରୁଛନ୍ତି? ବଟ୍ ଆମେ ଅଯଥା ପ୍ରେସର ଦେଉଛେ, ଅଯଥା ପ୍ରେସର ଦେଉଛେ।
100% true, 100%
ସେଇଠୁ ଜଣେ କହିଲା, ଯା ଘରକୁ ଯା, ସେ ଆସିଲେନି, ଇଏ ଆସିଲେନି, ବଟ୍ ଆପଣ ଜାଣିଛନ୍ତି ମୋତେ ଘରକୁ ଯିବାର ଅଛି। ସେଇ ଜିନିଷଟା ତ do what you love, give yourself, ବେଶୀ ଟାଇମ୍ ଦିଅନ୍ତୁ ନିଜକୁ, ତାହେଲେ ପ୍ରେସର ରହିବନି।
true. କି ନିଜକୁ ଟିକେ ଟାଇମ୍ ଦିଅନ୍ତୁ,
ଟିକେ ଟାଇମ୍ ଦିଅନ୍ତୁ, ଅଧଘଣ୍ଟା ବି ହଉ, ଯାହା ଭଲ ଲାଗୁଛି ସେଟା କରନ୍ତୁ।
ୱାର୍କ ଟାଇମ୍ରେ ଫୁଲି ଡେଡିକେଟେଡ଼ ହେଇକି କାମ କରନ୍ତୁ।
ହଁ, ସେଇ ଟାଇମ୍ରେ କାମ କରନ୍ତୁ,
ସେ ତ ଯେତେବେଳେ ନିଜ ପାଇଁ ଟାଇମ୍ ଦେଉଛନ୍ତି, ଫୁଲି ନିଜ ପାଇଁ ଟାଇମ୍ ବାହାର କରନ୍ତୁ।
ନିଜ ପାଇଁ ଟାଇମ୍ ଦିଅନ୍ତୁ, ପୁରା ପାଗଳ ଭଳିଆ ସେଇ ଜିନିଷଟା କରନ୍ତୁ। ଜଣକୁ ରୋଷେଇ କରିବାକୁ ଭଲ ଲାଗୁଛି ତ କର,
ତାମାନେ ଯେଉଁ ଟାଇମ୍ରେ ଯେଉଁ କାମଟା କରୁଛନ୍ତି, ସେଇଥିରେ 100% ଦେଇଦିଅନ୍ତୁ। ରିଲାକ୍ସ କରୁଛନ୍ତି, ଫୁଲି ରିଲାକ୍ସ କରନ୍ତୁ।
ଭଲସେ ରିଲାକ୍ସ କର, ରିଲାକ୍ସ।
ଯେତେବେଳେ କାମ କରୁଛନ୍ତି, ଫୁଲି ଏକଦମ ଡେଡିକେସନ୍ ସାଙ୍ଗରେ କାମ କରନ୍ତୁ।
ସେଇ ହାଫ୍ ଆନ୍ ଆୱାର ରିଲାକ୍ସ, ଯେଉଁ ଟାଇମ୍ କରୁଛନ୍ତି, ସେଇଟା ପୁରା ଦିନ ଯାକର ଯେଉଁ ଟାୟାର୍ଡ଼ନେସ୍ ଥାଏ ନା, ସେଇଟା ପୁରା ନେଇଯାଏ। ବର୍ଡ଼ନଟା କିଛି ସମୟ ପାଇଁ ଭୁଲିଯାଆନ୍ତି।
ତ ରି ଏନର୍ଜାଇଜ୍ ହେଇଯାଏ ମାଇଣ୍ଡ।
ସେ ହାଫ୍ ଆନ୍ ଆୱାରଟା ହିଁ, ମାନେ ହାଫ୍ ଆନ୍ ଆୱାର ଆପଣଙ୍କୁ ପୁରା ଦିନ ସାରା ଆକ୍ଟିଭ୍ ରଖିଦେବ। ପୁରା ଆକ୍ଟିଭ୍ ଦିନ ସାରା ରହିବେ, କିନ୍ତୁ ଟାୟାର୍ଡ଼ ହେଇଯିବେ। ସେଇ ଯେଉଁ ରିଲାକ୍ସ ଯେଉଁ କରୁଛନ୍ତି, ସେଇ ଟାଇମ୍ରେ ଯେଉଁ ଆପଣ ଫେଭରେଟ୍ କାମ କରୁଛନ୍ତି, ଆପଣଙ୍କୁ ଟାୟାର୍ଡ଼ନେସ୍ ଜଣା ହିଁ ପଡ଼ିବନି, because you are doing your favourite thing.
ଆପଣ ଯେଉଁଟା କହିଲେ ନା, ଆମେ ଏବେ ମୁଁ ସେଇଟା ରିଲେଟ୍ କାହିଁକି କଲି ନା, ଆପଣ ଯେଉଁଟା ଭଲ ଲାଗେ ଆପଣଙ୍କୁ, ଆପଣ ସେଇ କାମଟା କଲେ ଆପଣ ଟାୟାର୍ଡ଼ ହେବେନି ଆକ୍ଚୁଆଲି।
ଟାୟାର୍ଡ଼ ଭଲ ହିଁ ଲାଗିବ।
I am working throughout 7 days a week, 365 days a year, କିନ୍ତୁ ଷ୍ଟିଲ୍ ଏଇଟାକୁ ମୁଁ ଚୁଜ୍ କଲି କି no, I have to do this on the weekend, କାହିଁକିନା ମୋତେ
ଆଉ ଏଇ ଟାଇମ୍ରେ ଦେଖିବେ ଆପଣ ଟେନସନ୍ ନାହିଁ କିଛି, କିଏ ଘରକୁ ଆସିଲା କି ଗଲା, କିଏ କାହାକୁ ଫୋନ୍ କଲା, କିଛି ନାହିଁ, ଆପଣ ଫୋନ୍କୁ ବି ଭୁଲିଗଲେ ନା।
ଟେନସନ୍ ନାହିଁ କିଛି, I am relaxed. No. ବିଜନେସ୍ରେ ବି କ'ଣ ଚାଲିଛି, ବିଜନେସ୍ ଫୋନ୍ ଥୋଇ ଦେଇଛି।
ବୁଝିପାରିଲେ ନା? ନାଇଁ, ଏଇ ଟାଇମ୍ଟା ହିଁ, ଏଇ ଟାଇମ୍ଟା ଟିକେ ହଉ ପଛେ, କିନ୍ତୁ କେତେ ଖୁସି ଦେଲା ଆପଣଙ୍କୁ, ସେଇଟା ହିଁ ଜାଣିବା ଦରକାର।
ମୁଁ ଜାଣିନି ଯେ ପଡ଼କାଷ୍ଟିଂର କ'ଣ ହେବ କ'ଣ ନାହିଁ। ଅଫକୋର୍ସ ମାଇଣ୍ଡରେ ଅଛି କି ଏଇଟାକୁ ମାନେ ଗୋଟେ ଏମ୍ ଥିଲା, ଏମ୍ ଥିଲା ଏଇଟା କରିବା ପାଇଁ, କିନ୍ତୁ ଖୁସି ଲାଗୁଛି ବୋଲି ତ କରିବା ପାଇଁ ଇଚ୍ଛା ଥିଲା।
କିନ୍ତୁ ମୋତେ ଏଇଟା କରିବାକୁ ବହୁତ ଖୁସି ଲାଗୁଛି। ସେଇଟା ହଁ, ସେଇଟା ତ ସେଇ ଜାଣିବା, ଆମକୁ ଜାଣିବା ଅଛି କେଉଁଟା ଆମକୁ ଖୁସି ଦେଉଛି, ସେଇଟା ହିଁ କର।
And this kind of conversation is rare.
Rare ମାନେ କ'ଣ ନାହିଁ ତ ଟୋଟାଲି।
ମାନେ ସେଇ ଜିନିଷଟା ମୁଁ ମିସ୍ ଆଉଟ୍ କରୁଛି ଲାଇଫ୍ରେ, ଯେଉଁଥିପାଇଁ କି ମୋତେ ଲାଗିଲା କି no, I need to do this.
ସେଇ ଜିନିଷଟା ଯେଉଁଟା ଏଇଟା ଖୁସି ଦେଉଛି ନା ଆପଣଙ୍କୁ, ସେଥିପାଇଁ ଏଇ ଜିନିଷଟା ରେକଗ୍ନାଇଜ୍।
I don't know, maybe ଆପଣ କାନ୍ଦିଲେ କିନ୍ତୁ ଆପଣଙ୍କୁ ଖୁସି ଲାଗୁଥିବ after that.
ହଁ, ତ ଏଇଟା ଏଇ ଯେଉଁ ଖୁସିଟା ଦେଉଛି ଆପଣ ରେକଗ୍ନାଇଜ୍ କଲେ
No, men also need to understand କି they don't need to wear the mask 24 hours. ମାନେ we need to remove those masks from our faces. ମାନେ ଲାଇଫ୍ରେ ଏଣ୍ଡରେ ଆପଣଙ୍କୁ କ'ଣ ଦରକାର? ଶାନ୍ତିରେ ବଞ୍ଚିବା ଦରକାର। ତ ଶାନ୍ତିଟା ହିଁ ମିସିଂ ଅଛି, ତ ଏତେ ଧନ ସମ୍ପତ୍ତି, ଏତେ ଦିଖାବା, ଏତେ ଶୋ ଅଫ୍ର କ'ଣ ମତଲବ ଅଛି?
କ'ଣ ଦରକାର? ହଁ,
ଆଚ୍ଛା ଶୁଭଜିତ, ମୁଁ ଆପଣଙ୍କୁ ଗୋଟେ ବହୁତ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ କରିବା ପାଇଁ ଯାଉଛି ଏବେ କି ଯେଉଁମାନେ ବି ଚିନ୍ତା କରୁଛନ୍ତି ମଡ଼େଲିଂ କରିୟର ହେଇଗଲା, ଆକ୍ଟିଂ କରିୟର ହେଇଗଲା, ଆଙ୍କରିଂ କରିୟର ହେଇଗଲା, ମାନେ ଘରୁ ଯେତେବେଳେ ବାହାରୁଛନ୍ତି ନା, ପ୍ରଥମ କ୍ୱେଶ୍ଚିନ୍ ତାଙ୍କ ମାଇଣ୍ଡରେ ଆସେ, be it a girl or boy, ତାଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ଟା ଆସୁଛି କି is it a safe career for me, is it a safe zone for me? ଆପଣ ତ ଅଲରେଡ଼ି ଅଛନ୍ତି ଇଣ୍ଡଷ୍ଟ୍ରି ଏତେ ବର୍ଷ ହେଲାଣି, ତ ଟିକେ ଇନଫର୍ମେସନ୍ ଦିଅନ୍ତୁ, କ୍ଲିଅରଲି କୁହନ୍ତୁ କି ମାନେ ଆମ ଜନତାଙ୍କୁ ହିଁ କୁହନ୍ତୁ କି whether they should choose this career.
Yes, ମୁଁ ଓପନଲି କହିବି, ମୋର ମାଇଣ୍ଡରେ ସେମିତି କିଛି ନାହିଁ, ମୁଁ ପୁରା ଓପନଲି କହିବି। ଏ କ୍ୱେଶ୍ଚନ୍ ଆସୁଛି କ'ଣ ପାଇଁ? ଫାର୍ଷ୍ଟ ହେଉଛି ଏ କ୍ୱେଶ୍ଚନ୍ ଆସୁଛି, ସେଫ୍ଟି ୱାର୍ଡ଼ଟା ଆସୁଛି କ'ଣ ପାଇଁ? It's a career option, safety word ପୁଣି କାହିଁ ଆସିବ? Because ଏଇ ଇସ୍ୟୁ ପାଇଁ ବହୁତ ଜଣ ଆଗକୁ ଆସିପାରୁନାହାନ୍ତି, ଭାବୁଛନ୍ତି ମେ ବି ଆମେ ସ୍ପଏଲ୍ଡ ହେଇଯିବୁ, ମେ ବି ଆମକୁ ମିସୟୁଜ୍ କରାଯିବ, ମେ ବି ଆମକୁ ରଙ୍ଗ ଡିରେକ୍ସନରେ କେହି ନେଇଯିବେ, ରାଇଟ୍? ତ ମୋତେ ଏମିତି ବହୁତ କଲ୍ସ ଆସେ ଯେଉଁମାନେ ଭାବନ୍ତି କି ଭାଇ ଆପଣ ତ ଏତେ ବର୍ଷ ହେଲାଣି କ୍ୟାରିୟରରେ ଅଛନ୍ତି, ଏଇ ଲାଇନ୍ରେ ଅଛନ୍ତି, is it a safe? ତ ଯେତେବେଳେ ଏଇ କ୍ୱେଶ୍ଚନ୍ ମୋତେ ପଚରାଯାଏ, ମୋତେ ଖରାପ ଲାଗେ ଯେ ମୁଁ ଇଣ୍ଡଷ୍ଟ୍ରିରେ ଅଛି, ଅନ୍ୟମାନେ ଯଦି ପଚାରୁଛନ୍ତି, that means କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରି କାହିଁକି ରଙ୍ଗ ଡିରେକ୍ସନରେ ଯାଉଛି। ତ ଏକ୍ଜାକ୍ଟଲି, it's because କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିକୁ ମିସୟୁଜ୍ ହିଁ କରୁଛନ୍ତି।
ତାମାନେ ଆପଣ ମାନୁଛନ୍ତି କି ଯାଉଛି କହିଁ ନା କହିଁ
ସେମାନେ ଭାବୁଛନ୍ତି କି ଏଇଟା ହିଁ ଇଜି ଟାର୍ଗେଟ୍, ଏକ୍ସପ୍ଲଏଟ୍ଟା ଇଜି ଟାର୍ଗେଟ୍, ଏ ଇଣ୍ଡଷ୍ଟ୍ରି କରିବାଟା ବହୁତ ଇଜି, ସେମାନେ ଭାବନ୍ତି ସେୟା।
ଏକ୍ସପ୍ଲଏଟେସନ୍ ହେଉଛି,
ସେମାନେ ଏତିକି ଜାଣୁନାହାନ୍ତି କି କେତେ ଲୋକ କେତେ ସାକ୍ରିଫାଇସ୍ କରିକି ଲାଇନ୍ରେ ଆସୁଛନ୍ତି, କେତେ ଲୋକ କେତେ ଡ୍ରିମ୍ସ କ୍ୟାରି କରିକି ଆସୁଛନ୍ତି, କେତେ ଲୋକ ଜଷ୍ଟ because ତାଙ୍କ ଲାଇଫ୍ ସଷ୍ଟେନ୍ କରିବା ପାଇଁ ଆସୁଛନ୍ତି। ଆମେ କାହିଁକି ମିସୟୁଜ୍ କରିବା? ଆମେ କାହିଁକି ସେଫ୍ଟି ବିଷୟରେ କାହିଁକି କଥା ହେବା? Let this zone ବା this industry be a happy zone. ଲୋକ ଖୁସିରେ କାମ କରନ୍ତୁ, ଫ୍ରିଲି କାମ କରନ୍ତୁ, ଅଧିକ ଲୋକ କାମ କରନ୍ତୁ। ସେ ସ୍ପେସ୍ଟା ଆମେ କ୍ରିଏଟ୍ କରିବା ଦରକାର। ଲୋକଙ୍କ ମାଇଣ୍ଡରେ ଯଦି ଆମେ ପୁରା ଗୋଟେ ନେଗେଟିଭିଟି, ଗୋଟେ ଭୟ ଯଦି ସୃଷ୍ଟି କରିଦେବା, ନ୍ୟାଚୁରାଲି ଆମ ପରେ ଯେଉଁମାନେ ଆସିବେ ସେମାନେ ବି ସେୟା ଭାବିବେ। ତେଣୁ ବଏଜ୍ କ'ଣ, ଗର୍ଲସ୍ କ'ଣ, ସମସ୍ତେ ଏଇ ଅନସେଫ୍ ବା ସେଫ୍ଟି ବିଷୟରେ କାହିଁକି ଡିସ୍କସ୍ କରୁଛନ୍ତି? Because ଏଇ ଜିନିଷଟା ଅଛି, କରୁଛି, ଅଫକୋର୍ସ କରୁଛି।
ଏକ୍ଜିଷ୍ଟ କରୁଛି। ଆପଣ କେବେ ଫେସ୍ କରିଛନ୍ତି ସେମିତି?
ମୁଁ ମଲ୍ଟିପଲ୍ ଟାଇମ୍ସ ଫେସ୍ କରେ, ବଟ୍ ମୁଁ ବହୁତ, ଟୁ ବି ଭେରି ଅନେଷ୍ଟ, ମୁଁ ଗୋଟେ ମୋ କଥା କହୁଛି, ମୁଁ ଯେତେବେଳେ ଫେସ୍ କରେ, ମୁଁ ଗୋଟେ ଏମିତି ଜୋନ୍ କ୍ରିଏଟ୍ କରିଦେଇଛି କେହି ସାହସ ବି କରନ୍ତିନି।
ଓକେ,
ମୁଁ ଏମିତି ଗୋଟେ କ୍ରିଏଟ୍ କରିଦେଇଛି, ମୋର ଗୋଟେ ଅରା କ୍ରିଏଟ୍ କରିଦେଇଛି ଯେ ସେ ଜୋନ୍କୁ କେହି ଏଣ୍ଟ୍ରି ହିଁ କରିବେନି। ସେଇ ଜୋନ୍ଟା ଆମକୁ କ୍ରିଏଟ୍ କରିବାକୁ ପଡ଼ିବ, ଆଉ ମୁଁ ଏକା କଲେ ହେବନି, ଅନ୍ୟମାନଙ୍କୁ ବି ଏ ଜୋନ୍ଟା କ୍ରିଏଟ୍ କରିବାକୁ ପଡ଼ିବ। ତ ନ୍ୟାଚୁରାଲି ଯିଏ ଭାବୁଥିବ ସେ ଭାବିବା ବନ୍ଦ କରିଦେବ। ତ ସମସ୍ତଙ୍କୁ ଫର୍ଷ୍ଟ କଥା ହେଉଛି ଆପଣ ଠିକ୍ ରୁହନ୍ତୁ, ଠିକ୍ ଲୋକଙ୍କ ସହିତ ମିଶନ୍ତୁ, ଆଉ ଏମିତି ଗୋଟେ ଅରା କ୍ରିଏଟ୍ କରନ୍ତୁ। ଏମିତି ନୁହେଁ ଯେ ମୁଁ ସେଫ୍ ନୁହେଁ ତ ମୋ ବାପା ମା' ମୋ ସହିତ ଚାଲନ୍ତୁ, ସେଇଟା ବି ମାନେ ନାହିଁ। Nobody is safe, to be very honest, possible ନୁହେଁ।
ହଁ, ସେଟା ସବୁବେଳେ possible ତ ହବନି।
ଆମେ କହିବା ସେଫ୍ଟି, ଘରେ ଚାଲୁ ଚାଲୁ ବି ଆମେ ଝୁଣ୍ଟି ପଡ଼ୁଛେ, ଖସି ପଡ଼ୁଛେ, ପଡ଼ିଯାଉଛେ, ତା ମାନେ କ'ଣ ଆମେ ଚାଲିବା ବନ୍ଦ କରିଦେବା? ସେମିତି ତ ନୁହେଁ। ଆମେ ସେ ଟାଇମ୍ରେ କ'ଣ କରୁ? ସତର୍କ ରହୁ। ଆମେ ଦେଖୁ ଯେ ଓକେ, ଏଇ ଜାଗାଟା ସ୍ଲିପରି ଅଛି, ଟିକେ ସ୍ଲୋଲି ଯିବା। Same format, same technique. Industry ଆମକୁ ଲାଗୁଛି ଏ ଲୋକଟା ଠିକ୍ ନୁହେଁ, ସାଇଡ଼୍ ହେଇଯାଅ।
ନିଜ ଏଥିକ୍ସ ସାଙ୍ଗରେ ହିଁ ରୁହ,
ହଁ, ଯଦି ଏଇ ନମ୍ବରଟା ଅଧିକ ବଢ଼ିଯିବ, ଆମର ଏ ସଂଖ୍ୟାଟା ଯଦି ବଢ଼ିଯିବ, ଯେଉଁମାନେ ଏଥିକ୍ସକୁ ଫଲୋ କରୁଛନ୍ତି, ରାଇଟ୍ ରହୁଛନ୍ତି, କାମକୁ କେବଳ କାମ ହିଁ କାମ, କାମ ଫୋକସ୍ କରନ୍ତୁ।
କାମକୁ ଫୋକସ୍ କରୁଛନ୍ତି ଯେଉଁମାନେ।
ଆମ ଦରକାର ନାହିଁ ସିଏ ଆମ ସହିତ କେମିତି ମିଶୁଛି, ଆମେ କାମ କରିବା, ପଇସା ନେବା, ଆମେ ଘରକୁ ଯିବା। ସେ ଲୋକ ବାଧ୍ୟ ହେବ ସେମିତି ସେ ଫର୍ମାଟ୍ରେ ଢଳିବା ପାଇଁ। ଯେହେତୁ ତା ନମ୍ବରଟା ଅଧିକ, ଆମ ନମ୍ବରଟା କମ୍, ତେଣୁ ସେମାନେ ଆମକୁ ଓଭର ପାୱାର କରିବେ ନ୍ୟାଚୁରାଲି। ତେଣୁ ଏ ସଂଖ୍ୟାଟା ବଢ଼ିବା ଦରକାର।
ଯେଉଁମାନେ ଏଥିକ୍ସ ଫଲୋ କରୁଛନ୍ତି, ଯେଉଁମାନେ ନିଜ କାମକୁ ରେସ୍ପେକ୍ଟ ଦେଉଛନ୍ତି, ଯେଉଁମାନେ କ୍ଲାଏଣ୍ଟକୁ କ୍ଲାଏଣ୍ଟ ଭଳିଆ ହିଁ ଭାବୁଛନ୍ତି, ତାଙ୍କୁ ଯଦି ଆମେ ଟିକେ ବେଶୀ ପ୍ରାଇଭେଟ୍ ସ୍ପେସ୍ ଦେଇଦେବା, ସେମାନେ ନ୍ୟାଚୁରାଲି ଟିକେ ଇଣ୍ଟରଫିୟର କରିବେ ହିଁ କରିବେ। ତେଣୁ ଆମେ କାମ ଟାଇମ୍ରେ ଆମେ ନିଜ ଏଲିମେଣ୍ଟ ରହିବା, ବଟ୍ ଟିକେ ପ୍ରାଇଭେସି ମେଣ୍ଟେନ୍ କରିବା।
ଆପଣଙ୍କ ହିସାବରେ କାମଟାକୁ ପ୍ରାୟୋରିଟି ଦେବା ଆଣ୍ଡ ପ୍ରଫେସନାଲ ରିଲେସନସିପ୍ଟାକୁ ପ୍ରଫେସନାଲ ୱେରେ ହିଁ ରଖିବା।
ଏକ୍ଜାକ୍ଟଲି। ଆମେ ତାକୁ ଯଦି ଟିକିଏ ବେଶୀ ପ୍ରାଇଭେଟ୍ ସ୍ପେସ୍ ଦେଇଦେବା, ଅବଭିୟସଲି ନ୍ୟାଚୁରାଲି ସେୟା ହୁଏ, ସେୟା ହେବ। ଜୁରେ ଆମେ ଆନିମଲ୍ସ ମାନଙ୍କୁ କଏଦ କରିକି ରଖିଥାଉ। ଯଦି ସେଇଟା ଓପନ୍ ରଖିଦେବା, ତାଙ୍କ ପ୍ରାଇଭେଟ୍ ସ୍ପେସ୍ ଆମେ ଏଣ୍ଟ୍ରି କରିବା, what will happen? They'll attack us. ତ ନ୍ୟାଚୁରାଲ୍ ଇନଷ୍ଟିଙ୍କ୍ଟ ସେଇଟା। ଆନିମଲ୍ କ'ଣ, ହ୍ୟୁମାନ୍ ବିଙ୍ଗ ସେମ୍। ଘରର ଦରୱାଜା ଯଦି ଆପଣ ଖୋଲିଦେବେ, ଡୋର୍ ଖୋଲିଦେବେ, ଚୋର ଆସିବା ଥୟ। ଚୋର ଆସିବେ, ଚୋର କହିବିନି, anybody can come into it. ସେ ନ୍ୟାଚୁରାଲ୍ ଇନଷ୍ଟିଙ୍କ୍ଟ। ତ ଆମେ ଗୋଟେ ଏମିତି ଅରା କ୍ରିଏଟ୍ କରିବା ଯେ ଲୋକ ସାହସ କରିବେନି, ତ କାହିଁ କେହି ଆପଣଙ୍କ ପ୍ରାଇଭେଟ୍ ସ୍ପେସ୍କୁ ଆସିବେ?
ତ ଆମେ ସେ ସେଫ୍ ଏନଭାୟରନମେଣ୍ଟଟା ନିଜ ପାଇଁ ହିଁ ନିଜେ କ୍ରିଏଟ୍ କରିପାରିବା।
ନିଜେ କ୍ରିଏଟ୍। ତ ମୁଁ ଏଇ ଯେଉଁ ପ୍ରଫେସନ୍ ଯଦି ନିଜେ ଚୁଜ୍ କରିଲି, ଏଇ ଡାଉନଫଲ୍ ମୁଁ ଯଦି କାଲି, ଆସନ୍ତାକାଲି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସାର୍ ମୁଁ ଦାୟୀ ହେବି। ତ ସେଥିପାଇଁ ମୋତେ ହିଁ ମୋର ଜୋନ୍ ମୋତେ କ୍ରିଏଟ୍ କରିବାକୁ ପଡ଼ିବ, ଯେମିତି ସେ ଭିତରୁ କେହି ଆସିବେ ନାହିଁ।
ରାଇଟ୍। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କରିବା ପାଇଁ ଆପଣଙ୍କୁ ଚାହିଁବି। ଜଷ୍ଟ ଏବେ ଯେଉଁ ରିସେଣ୍ଟ ଇନସିଡେଣ୍ଟଟା ହେଲା, କାଲକାଟାର ଗୋଟେ ଇନସିଡେଣ୍ଟ ହେଲା, ବହୁତ ପଲିଟିସାଇଜ୍ ବି ହେଲା ଜିନିଷଟା। ତ ଯେଉଁ ଜିନିଷଟା ଆପଣ କହିଲେ କି ଏଇଟା ଆପଣଙ୍କ ତକ୍, ମାନେ ଆପଣଙ୍କ ହାତରେ ଅଛି କି ଆପଣ ଆପଣଙ୍କ ପାଇଁ କେମିତି ଏନଭାୟରନମେଣ୍ଟ କ୍ରିଏଟ୍ କରିବେ। କିନ୍ତୁ ଯେଉଁ ଇନସିଡେଣ୍ଟ ଏବେ ରିସେଣ୍ଟଲି ହେଉଛି, ସେ ଏନଭାୟରନମେଣ୍ଟ ମାନେ ସେଇ ଜାଗାରେ ସେ ଜଣେ ତ ନିଜେ ସେଟା ପାଇଁ କ୍ରିଏଟ୍ କରିନଥିଲା, ରାଇଟ୍? ତ ସେଇ ଜାଗାରେ ଆପଣଙ୍କର କ'ଣ ଟେକ୍ ରହିବ କି ଆମ ସମାଜକୁ ବି କ'ଣ ଦାୟିତ୍ୱ ନେବାର ଅଛି ଯେଉଁଥିପାଇଁ କି ଏମିତି ଇନସିଡେଣ୍ଟ ହେବନି?
ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ ଚେଞ୍ଜ କଥା କହୁଛେ, ସେଟା ଓଭରନାଇଟ୍ ଅଗେନ୍ ହେବନି, ତାକୁ ଟାଇମ୍ ଦରକାର। ଟାଇମ୍ ତ ଡେଫିନେଟଲି ଲାଗିବ, ବଟ୍ ସେଇ ଭିତରେ ଆମକୁ କଲେକ୍ଟିଭଲି, ମୁଁ ଯେମିତି କହିଲି, ସୋସାଇଟି ଆମ ସମସ୍ତଙ୍କୁ ରିପ୍ରେଜେଣ୍ଟ କରେ, କଲେକ୍ଟିଭଲି ହିଁ ଆମକୁ for the right thing stand କରିବାକୁ ପଡ଼ିବ।
ମାନେ ଏକ୍ଜାକ୍ଟଲି କ'ଣ କହୁଛନ୍ତି, କେମିତି ହ୍ୟାଣ୍ଡେଲ୍ କରିବା ଉଚିତ?
ତ ହ୍ୟାଣ୍ଡେଲ୍ ଇନ୍ the sense କି again it has to start from your home. ଘରୁ ଜାଣିବା ଦରକାର, ଘରେ ଡିସ୍କସ୍ କରନ୍ତୁ ପେରେଣ୍ଟସ୍ ଏ ବିଷୟରେ, ଝିଅମାନଙ୍କ ସହିତ ଡିସ୍କସ୍ କରନ୍ତୁ, ପୁଅମାନଙ୍କ ସହିତ ଡିସ୍କସ୍ କରନ୍ତୁ, what is right, what is wrong, what is good touch, what is bad touch. ଏମିତି ସିଚୁଏସନ୍ ଆରାଇଜ୍ ହେଲେ କ'ଣ କରିବା ଉଚିତ, ସାଇଲେଣ୍ଟ ରହିବା ଦରକାର ନା ଫାଇଟ୍ ବ୍ୟାକ୍ କରିବା ଦରକାର ନା ମିଡ଼ିଆକୁ ହାଇଲାଇଟ୍ କରିବା ଦରକାର ନା ସେଲ୍ଫ ଡିଫେନ୍ସ ଟେକ୍ନିକ୍ ଜାଣିବା ଦରକାର। ସେଇଟା ଘରୁ ଷ୍ଟାର୍ଟ ହେଲେ ସେ ମୋମେଣ୍ଟରେ ଯେତେବେଳେ ଆମ ସହିତ କିଛି ଘଟଣା ଘଟିବ, we can take an action rather than just being a victim.
Younger ଜେନେରେସନକୁ ଯଦି ଆମେ ଏବେ ଦେଖିବା, ସେମାନେ ଟିକେ ଇମ୍ପେସେଣ୍ଟ ହେଇଯାଉଛନ୍ତି କି ବହୁତ ଜଲ୍ଦି କେମିତି, ମାନେ ଇନଷ୍ଟାରେ ଦେଖୁଛନ୍ତି ଯଦି ଆପଣ କି କିଛି କିଛି ଇନଫ୍ଲୁଏନ୍ସର୍ସ କହନ୍ତି କି ଆମେ ଏତେ ଜଲ୍ଦି ଏମିତି ଆଚିଭ୍ କଲୁ, ସେମିତି କଲୁ, ତ ତାକୁ ଦେଖିକି ଅନ୍ୟମାନେ ବହୁତ ଜ୍ୟାଦା ଇନଫ୍ଲୁଏନ୍ସଡ ହେଉଛନ୍ତି, but in a wrong way.
ସେଇ ଜିନିଷ, ଯାହା କରିବା, ଯାହା କହିବା, ସେଟା ପଜିଟିଭ୍ ରହିବା ଦରକାର। ଯଦି ସେମାନେ କହିଥାନ୍ତେ କି ହଁ, ଆମେ ଏତେ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛୁ, ଜଣେ ଭାବିବ କି ଓକେ, ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯଦି ଆମେ ତାଙ୍କୁ କହିବା କି ଆମେ ଆଜି ଏମିତି କରିଛୁ, ବହୁତ ଶୀଘ୍ର ଶୀଘ୍ର ହେଇଗଲା, ତ ତାଙ୍କୁ କ'ଣ ମେସେଜ୍ ଦେଲୁ କି ସର୍ଟକଟ୍ରେ ବି ହେଇପାରିବ। ତ ଯାହା କହିବା, ଯାହା କରିବା, ତା ପଛରେ କିଛି ନା କିଛି ଗୋଟେ ମେସେଜ୍ ରହିବା ଦରକାର।
କି ତା ପଛର ହାର୍ଡ଼ୱାର୍କ ବି କୁହନ୍ତୁ।
ଏକ୍ଜାକ୍ଟ। ସେଇ ଜିନିଷଟା ଲୋକ ଶୁଣୁନାହାନ୍ତି, ଜାଣୁନାହାନ୍ତି, ସେଥିପାଇଁ ରଙ୍ଗ ଡିରେକ୍ସନରେ ପଳାଉଛନ୍ତି।
ତାମାନେ ଯେକୌଣସି ମୋମେଣ୍ଟରେ ଯେକୌଣସି ଅପରଚ୍ୟୁନିଟି ପାଉଛନ୍ତି, ଆପଣ 100% ଦିଅନ୍ତୁ।
Just 100%.
ମେହନତ କରନ୍ତୁ, ମାନେ ଖାଲି ସର୍ଟକଟ୍ ନୁହେଁ, ମାନେ ଲଙ୍ଗ ରନ୍ରେ ଚିନ୍ତା କରନ୍ତୁ କି ଏଭ୍ରି ଡେ ସେ ଏଫର୍ଟଟା ପୁଟ୍ ଇନ୍ କଲେ ହିଁ ଆପଣଙ୍କୁ ଲଙ୍ଗ ରନ୍ରେ ତାର ପ୍ରାଇସ୍ଟା ମିଳିବ।
ସେଇ ଜିନିଷଟା। ତେଣୁ ସେଥିପାଇଁ ପେସେନ୍ସ ଟିକେ ଦରକାର।
ଆଚ୍ଛା, ଆପଣ ଅଲରେଡ଼ି ଗ୍ଲାମରସ୍ ୱାର୍ଲଡରେ ଅଛନ୍ତି, ତ ଆପଣଙ୍କୁ କିଛି ଆକ୍ଟିଂ କ୍ୟାରିୟରର କିଛି ସେମିତି ଅଫର୍ ଆସିଛି?
ଏଇଟା ମିଛ ହେଇଯିବ ଯଦି କହିବି ଯେ ଆସିନି। ବହୁତ ସାରା ଆସେ, ଇନଫ୍ୟାକ୍ଟ ଏବେ ବି ଆସୁଛି। ବଟ୍ ମୁଁ ଭାବେ କି ଡକ୍ୟୁମେଣ୍ଟାରିଜ୍ କିଛି tobacco free society or child abuse free society, ସେଇ ଉପରେ ଯଦି କିଛି ସେମିତି କ୍ୟାରେକ୍ଟର ଆସିବ, I would love to.
ତାମାନେ ସେମିତି କିଛି ଇମ୍ପାକ୍ଟଫୁଲ୍ ରୋଲ୍ ଅଫର୍ ଆସିଲେ ଆପଣ ଆକ୍ସେପ୍ଟ କରିବେ?
ଆବସଲ୍ୟୁଟଲି। ଆସିନି।
ଓକେ।
ଯଦି ଡିରେକ୍ଟର ଶୁଣୁଛନ୍ତି ତାହେଲେ Yes, I am open.
But you are open. ତ ଏବେ ଫିଲ୍ କରିପାରୁଛନ୍ତି, ଯେଉଁମାନେ ଗେଷ୍ଟ ସିଟ୍ରେ ଥାନ୍ତି, ଆପଣ ଯେତେବେଳେ ଧଡ଼ାଧଡ଼ କ୍ୱେଶ୍ଚନ୍ସ କରୁଥାନ୍ତି, ତାଙ୍କୁ କେମିତି ଫିଲ୍ ହୁଏ?
ଓ ଗଡ୍, ମାନିବାକୁ ପଡ଼ିବ, ଧନ୍ୟ ଯେତେ ଜଣ ଇଣ୍ଟରଭ୍ୟୁ ଦେଉଛନ୍ତି।
ଆଉ ଥରେ ଆସିବି ଡାକିଲେ?
ଯଦି ଆଉ ଥରେ କନ୍ଦେଇବେନି ତାହେଲେ ମୁଁ ଆସିବି।
କାହିଁକି ନୁହେଁ, କାନ୍ଦିଲେ ତ ମଣିଷର ଇମୋସନଟା ବାହାରି ଗଲେ ତ ହାଲକା ହେଇଯାଏ ନା।
ଏକ୍ଜାକ୍ଟଲି, ଠିକ୍ କଥା।
It's great to have you. ମାନେ ବହୁତ ସାରା ଇନସାଇଟ୍ସ ମିଳିଲା ଆଜି ଆମକୁ ଆପଣଙ୍କ ପାଖରୁ। ମାନେ ମୁଁ ତ ଭାବିଥିଲି ଖାଲି ଆଜ୍ ଆନ୍ ଆଙ୍କର ମୁଁ ଆପଣଙ୍କ ସହିତ କଥା ହେଉଛି, କିନ୍ତୁ ଧୀରେ ଧୀରେ କଥା ହେଲା ପରେ ଆପଣଙ୍କ ବିଷୟରେ ମୁଁ ବହୁତ କିଛି ଜାଣିବା ପାଇଁ ପାଇଲି। ମାନେ ଆଶା କରୁଛି କି ଆମର ଯେତିକି ଦର୍ଶକ ବି ଦେଖିଲେ, ତାଙ୍କୁ ବହୁତ କିଛି ଲର୍ଣ୍ଣିଂ ମିଳିଥାଉ ଏ ଏପିସୋଡ଼ରୁ, କାରଣ ଆମେ ଓନ୍ଲି ଆଙ୍କରିଂ ବିଷୟରେ କଥା ହେଲେନି, ଆମେ ଲାଇଫକୁ ଲାଇଫ୍ ହିସାବରେ ହିଁ କଥା ହେଲେ କି ଲାଇଫ୍ କେମିତି ବଞ୍ଚାଯାଏ, ଗୋଟେ ହ୍ୟୁମାନ୍ ବିଇଙ୍ଗ ପ୍ରତି ଅନ୍ୟମାନଙ୍କର କ'ଣ କର୍ତ୍ତବ୍ୟ ଅଛି, ଆମର ସୋସାଇଟି ପ୍ରତି କ'ଣ କର୍ତ୍ତବ୍ୟ ଅଛି, ସେଇ ବିଷୟରେ ଆମେ ଆଜି କଥା ହେଲୁ। ତ thank you Subhajit, ଆମ ପାଖକୁ ଆସିକି ଆସିଲେ।
ଓ ଗଡ୍, ପଡ଼କାଷ୍ଟ ସରିଗଲା, ସରିଗଲା ପଡ଼କାଷ୍ଟ,
ୟେସ୍, ଜଣା ପଡ଼ିଲାନି କି କେମିତି ସରିଗଲା।
ଜଣା ପଡ଼ିଲାନି, ଜଷ୍ଟ ମାନେ ଗୋଟେ ପ୍ଲେନ୍ ଟକ୍ ଚାଲିଥିଲା ଲାଗିଲା।
ରାଇଟ୍, ମାନେ ଆପଣ ଏତେ
ମୁଁ ଭାବିଥିଲି କି ମୋତେ ଗ୍ଲାମର ଜିନିଷ ବିଷୟରେ ପଚାରିବେ, ହାଉ this industry works, କ'ଣ ହୁଏ କେମିତି, ବଟ୍ ମୋତେ ବହୁତ ଖୁସି ଲାଗିଲା କି ଆପଣ ସେଇଟାକୁ ବେଶୀ ଫୋକସ୍ କଲେ ନାହିଁ।
ନାଇଁ, ଆମେ ଲାଇଫ୍ ବିଷୟରେ କଥା ହେବା ପାଇଁକି ଚାହିଁଲୁ।
ଏକ୍ଜାକ୍ଟଲି, because ସେଇଟା ଓନ୍ଲି କ୍ୟାମେରାରେ ହିଁ ଥାଏ ସେ ଲାଇଫ୍, ତା ବିୟଣ୍ଡ ଆମେ ନିଜ ଲାଇଫ୍ ଏନ୍ଜୟ କରୁ, ଆମେ ନିଜ ଏଲିମେଣ୍ଟକୁ ଆସିଯାଉ।
ଆଜ୍ଞା,
ଆଣ୍ଡ ଆଉ ଗୋଟେ ଛୋଟ ମେସେଜ୍ ଦେବାକୁ ଚାହିଁବି। ବହୁତ ଲୋକ ଭାବନ୍ତି କି just because he is a celebrity, just because he is in limelight, ଆମେ ତାଙ୍କୁ ଡିଷ୍ଟର୍ବ କରିବା ନାହିଁ କି ଆମେ ତାଙ୍କଠୁ ଟିକେ ଦୂରେଇ ଯିବା। ଏଇଟା ବି ଗୋଟେ ଲୋକର ଡିପ୍ରେସନର କାରଣ, ଜାଣିଛନ୍ତି? ଆମେ ଭାବୁ କି ଆମେ ଲାଇମଲାଇଟ୍ରେ ରହିଲୁ ତ ଆମ ଫ୍ରେଣ୍ଡସ୍ ମାନେ ଭାବନ୍ତି କି ଆମେ ବହୁତ ବିଜି ରହିଲୁ, ଆମ ଲାଇଫ୍ ଷ୍ଟାଇଲ୍ ସେ ଆମେ ବିଜି ରହିଲୁ, ତ ସେମାନେ ଆମଠୁ ଟିକେ ଦୂରେଇ ଯାଆନ୍ତି, ଆମ ସହିତ ମିଶନ୍ତିନି। ସେଟା ଆମ ଡିପ୍ରେସନର କାରଣ ହେଇଯାଏ। Because ଇଣ୍ଡଷ୍ଟ୍ରିରେ ମୋ ଫ୍ରେଣ୍ଡସ୍ ବହୁତ କମ୍, ଯେହେତୁ ମୋ ରିଅଲ୍ ଲାଇଫ୍ରେ ଫ୍ରେଣ୍ଡସ୍ ତ ସେମିତି କମ୍, ଇଣ୍ଡଷ୍ଟ୍ରି କମ୍, ତ ଯଦି ମୋର ରିଅଲ୍ ଲାଇଫ୍ ଫ୍ରେଣ୍ଡସ୍ ଯଦି ମୋଠୁ ଦୂରେଇ ଯିବେ ଜଷ୍ଟ because କି ମୁଁ ବିଜି ରହୁଛି, ମୋର ଲାଇଫ୍ ଷ୍ଟାଇଲ୍ ଏମିତି, that becomes ମାନେ ଦ ରିଜନ୍ ବିହାଇଣ୍ଡ ଡିପ୍ରେସନ୍। ତେଣୁ ସମସ୍ତଙ୍କୁ କହିବି କି ଯେଉଁମାନେ ବି ଏ ଲାଇମଲାଇଟ୍ରେ ରହୁଛନ୍ତି, ଯଦି ତୁମମାନେ ରିଅଲ୍ ଲାଇଫ୍ ଫ୍ରେଣ୍ଡ, ତାଙ୍କ ସହିତ ଆହୁରି ମିଶ, ତାଙ୍କୁ ଟାଇମ୍ ଦିଅ,
ତାଙ୍କୁ ନର୍ମାଲ ହ୍ୟୁମାନ୍ ବିଇଙ୍ଗ ପରିକା ଟ୍ରିଟ୍ କର।
ଭାବ, ତାଙ୍କୁ ଟ୍ରିଟ୍ କର। ସେମାନେ ଯଦି ଆମକୁ, ସେମାନେ ବି ଭାବିବେ ଯଦି ଆମେ ସେଲିବ୍ରିଟି, ଆମେ କାହା ସହିତ ମିଶିବୁ?
I Hope କି ଆଜିର ପଡ଼କାଷ୍ଟ ଥ୍ରୁରେ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେ ମେସେଜଟା ମିଳିଯାଉ।
ମୋ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଯେଉଁ ରାଗଟା ଥିଲା ଏବେ ବାହାର କରିଦେଲି, ଏବେ ମୋ ସହିତ କଥା ହୁଅ, ମୋତେ ଡିଷ୍ଟର୍ବ କର
Please do call him, message him. Thank you Subhajit, ଆଜି ଆପଣ ଆସିଲେ, ଆମ ସହିତ ଟାଇମ୍ ବିତେଇଲେ। ମାନେ ଏତେ ବିଜି ସ୍କେଡ୍ୟୁଲରୁ ଟାଇମ୍ ଦେଲେ, ସେଟା ବି ବହୁତ ବଡ଼ କଥା।
ନାଇଁ। ମୋତେ ପ୍ଲାଟଫର୍ମଟି ଦେଲେ ମୋତେ ବହୁତ ଖୁସି ଲାଗିଲା। I enjoyed it thoroughly. ମୋ ଲାଇଫ୍ର first podcast interview, but it's going to be memorable.
We did too.
This is going to be very special for me actually.
I hope. ତ ଆଜିର ଏ ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଆଗକୁ କେଉଁ ଗେଷ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି ସେଟା ମଧ୍ୟ ଜଣାଇବେ। ଧନ୍ୟବାଦ।